ମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ, ଈର୍ଷା ହେଉଛି ଆତ୍ମପ୍ରେମର ଏକ ବିକୃତ ରୂପ। ଈର୍ଷା ହେଉଛି ଆତ୍ମପ୍ରେମର ଏକ ବିକୃତ ରୂପ ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ କୋରାପୁଟ ଜିଲ୍ଲା ଦାମନଯୋଡ଼ିର ବିଜି ଅପା ସସ୍ମିତା ମିଶ୍ରଙ୍କୁ ମୁଁ ଅନୁରୋଧ କରୁଛି, ସସ୍ମିତା ଅପା ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପାଦପଦ୍ମରେ ମୋର ପ୍ରଣାମ ଜଣାଉଛି ଏବଂ ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗ ଦେଇଥିବା ସମସ୍ତ ଅପା ଭାଇଙ୍କୁ ମୋର ପ୍ରଣାମ ଜଣାଉଛି। ଆଜିର ଯେଉଁ ଆଲୋଚନାର ବିଷୟଟି ତାହା ହେଉଛି ଈର୍ଷା ହେଉଛି ଆତ୍ମପ୍ରେମର ଏକ ବିକୃତ ରୂପ। ଈର୍ଷା ଏ ଶବ୍ଦଟି ଆମେ ପ୍ରାୟତଃ ପ୍ରତ୍ୟେକ ଦିନ କାହା କାହା ପାଇଁ ମଧ୍ୟ ବ୍ୟବହାର କରୁଛୁ। ଆମେ ଜାଣିଛୁ, କଥା କଥାକେ ଆମେ କହୁ ସେ ମତେ ଈର୍ଷା କରୁଛି, ନହେଲେ ଅନ୍ୟ କେହି ଆମକୁ କୁହନ୍ତି ଯେ ଆମେ ତାଙ୍କୁ ଈର୍ଷା କରୁଛୁ। ଏଇ ଈର୍ଷା କେମିତି ଆମେ ଚିହ୍ନୁ ଏହାକୁ? ଆମେ ଯେତେବେଳେ କିଏ ଦେଖୁଥାଉ ସବୁବେଳେ ସେ ସହି ପାରିଲାନି, ସେ ଅସହିଷ୍ଣୁ ହେଇଛି, ସେ ଏଇଭଳି କାମଟିଏ କରିଦେଲା, ସେ ମୋର ଉନ୍ନତି ଦେଖି ପାରିଲାନି, ସେ ମୋର ଭଲ କଥା ଗୁଡ଼ିକ ଦେଖି ସହିପାରୁନି, ବା ଅନ୍ୟ କାହାର କିଛି ଭଲ ହେଇଯିବାର ଆମେ ବି ଦେଖିଲେ ଆମ ଭିତରେ ହୁଏତ କିଛି ପ୍ରତିକ୍ରିୟା ଆସେ ଏଇଭଳି ଯେ ଅସହିଷ୍ଣୁତାର ଗୋଟେ ବୋଧ ଆମ ଭିତରେ ଜାଗ୍ରତ ହୁଏ। ଆମେ ତାକୁ ସହି ନପାରି ଭାରି ଅସ୍ୱସ୍ତିକର ଅନୁଭବ କରୁ। ଅନ୍ୟ କେହି ମଧ୍ୟ ଆମ ପାଇଁ ସେଭଳି ଅନୁଭବ କରୁଥିବ। ଏଇ ହଉଛି ଈର୍ଷା। କିଏ କାହାକୁ ସହିପାରୁନି, ଦେଖିପାରୁନି, କାହାର ଉନ୍ନତି କାହା ପାଇଁ ଭାରି ଅସହିଷ୍ଣୁ ମନେ ହଉଛି। ଘରେ ଘରେ, ଭାଇ ଭାଇ ଭିତରେ, ପରିବାର ଭିତରେ, ସମସ୍ତ ସାଙ୍ଗସାଥି ମାନଙ୍କ ଭିତରେ, ବନ୍ଧୁବାନ୍ଧବଙ୍କ ଭିତରେ ଏଇଭଳି ଈର୍ଷା ଦେଖିବାକୁ ମିଳେ। କିଏ ଟିକେ ଉନ୍ନତି କରିଗଲା, କିଏ ଟିକେ ଅଗ୍ରଗତି କରିଗଲା, ତାକୁ ଅନ୍ୟମାନେ ଈର୍ଷା କରନ୍ତି ବୋଲି ଆମେ ଜାଣିପାରୁ। ଆମ ଭିତରେ ବି ସେମିତି ଗତି ସ୍ପନ୍ଦନ ଗୁଡ଼ିଏ ଆସୁଥିବାର ବେଳେ ବେଳେ ଆମେ ବି ଅନୁଭବ କରୁ। ତେବେ ଶ୍ରୀ ଅରବିନ୍ଦ କହୁଛନ୍ତି ଏଇ ଈର୍ଷାଟି ହଉଛି କଣ, ତାହା ବୁଝଉଛନ୍ତି ପ୍ରଭୁ। କହୁଛନ୍ତି jealousy is only an ugly form of self love, ଯାହା ଆଜିର ଆମର ବିଷୟର ଶୀର୍ଷକ। ଈର୍ଷା ହେଉଛି ଆତ୍ମପ୍ରେମର କେବଳ ଏକ ବିକୃତ ରୂପ ମାତ୍ର। ନିଜକୁ ଜଣେ ଭଲ ପାଉଥିବ ଏବଂ ସେଇ ଭଲ ପାଇବାର ଗୋଟିଏ ବିକୃତ ରୂପର ପରିପ୍ରକାଶ ହେଉଛି ଈର୍ଷା। ନିଜକୁ ଭଲ ପାଇବାର ଗୋଟିଏ ବିକୃତ ରୂପ ହେଉଛି ଈର୍ଷା। ଆମେ ଯେ ନିଜକୁ ଭଲ ପାଉ ଏବଂ ସେଇ ଭଲ ପାଇବା ପାଇଁ ହିଁ ଅନ୍ୟ ଜଣକୁ ଆମଠାରୁ କୌଣସିଥିରେ କିଛି ଟିକିଏ ବି ଅଧିକ ବୋଲି ଜାଣିପାରିଲେ ଆମ ଭିତରେ ଯୋଉ ଭାବଟି ଆସେ ତାହା ହେଉଛି ଈର୍ଷା। ତେଣୁ ଏହା ହେଉଛି ନିଜକୁ ଭଲ ପାଇବାର ଏକ ବିକୃତ ରୂପ। ବିକୃତ ଏଇଥିପାଇଁ କୁହାଗଲା ଯେ ଭଲ ପାଇବାରେ ଯୋଉଟା ସ୍ୱାଭାବିକତା, ଭଲ ପାଇବାର ଯୋଉଟା ସ୍ୱାଭାବିକ ରୂପ ହବା ଉଚିତ, ତାହା ହେଉଛି କୌଣସି ପ୍ରତ୍ୟାଶା ରହିବନି। ଭଲ ପାଇବା ଭିତରେ କୌଣସି ପ୍ରତ୍ୟାଶା ରହେ ନାହିଁ। ଆମର ଏଇଥିରେ ନିଜକୁ ଭଲ ପାଉଛୁ, ଆମେ ନିଜକୁ ଭଲ ପାଉଛୁ ଏବଂ ଏଥିରେ ପ୍ରତ୍ୟାଶାଟିଏ ରହୁଛି ଯେ ମୁଁ ନିଜକୁ ଏତେ ଭଲ ପାଏ, ମୋ ନିଜ ଠାରୁ କେହି କୌଣସି ଗୁଣରେ ବି ଅଧିକା ନ ହୁଅନ୍ତୁ।
ଯଦି ଅଧିକା କେହି ମତେ ମନେ ହେଲେ ମୋ ଭିତରେ ଗୋଟିଏ ତାର ରୂପଟି ପ୍ରକାଶ ପାଉଛି, ମତେ ନିଜକୁ ଭଲ ପାଇବାର ସେ ବିକୃତ ରୂପଟି ଈର୍ଷା ରୂପରେ ପ୍ରକାଶ ପାଉଛି। ଏ ହେଉଛି ଈର୍ଷା, ନିଜକୁ ଭଲ ପାଇବାର ଗୋଟିଏ ବିକୃତ ରୂପ, ଆତ୍ମପ୍ରେମର ବିକୃତ ରୂପ। ଶ୍ରୀ ଅରବିନ୍ଦ ଏ କଥାଟିକୁ କେତେ ଗଭୀରତର କଥାଟି ଏଇଟା। ନିଜକୁ ଆମେ ଏତେ ଭଲ ପାଉ ଯେ ଆମଠାରୁ କିଏ ଟିକିଏ କୋଉଥିରେ ବଳିଗଲା ଭଳି ଅନୁଭବ ହେଲେ ବି ଆମ ଭିତରେ ଈର୍ଷା ଭାବଟି ଦେଖାଦିଏ। ପୁଣି ଶ୍ରୀ ଅରବିନ୍ଦ କହୁଛନ୍ତି, "Jealousy is the common movement of the human egoistic lower vital with its grasping possessive instinct, and it cannot be anything else. They belong to the vital ignorance. They are fruits of the vital ego." ଏଇ ଯୋଉ ଈର୍ଷା, ଜେଲସି, ଏନଭି ଆମେ କହିପାରିବୁ, ଏଇ ଈର୍ଷାଟି ଗୋଟେ ଆମର ନିମ୍ନ ପ୍ରାଣର, ଏ ମାନବୀୟ ନିମ୍ନ ପ୍ରାଣର ଗୋଟିଏ ଅହଙ୍ଗତ ଗୋଟେ ଗତିବୃତ୍ତି, ଯୋଉଟା କି ଯୋଉ ଅହଙ୍ଗତ ଗତିବୃତ୍ତିଟିରେ, ଏଇ ନିମ୍ନ ପ୍ରାଣର ଏଇ ଅହଙ୍ଗତ ଗତିବୃତ୍ତିଟିରେ ଏମିତି ଗୋଟିଏ ଗୁଣ ରହିଛି ଯେ ଲୋଭରେ ସବୁ କିଛିକୁ ନିଜର କରି ଅଧିକାର କରିବାର ପ୍ରବୃତ୍ତିଟିଏ ରହିଛି। ସବୁ କିଛି ମୋର, ମୁଁ ହିଁ ଏହା ହେଇପାରିବି, ଆଉ କେହି ହେଇପାରିବେନି, ବା ଏସବୁ ମୋର ହବ, ଆଉ କାହାର ହବନି। କାହାର ଧନ ସମ୍ପତ୍ତି ଅଧିକା ହେଇଗଲା, ମୋର ନାହିଁ, ସାଙ୍ଗେ ସାଙ୍ଗେ ଈର୍ଷା ଆସିଗଲା। ଏଇଭଳି ଗୋଟେ ଆମର ନିମ୍ନ ପ୍ରାଣର ଇଏ ଗୋଟେ ଅହଙ୍ଗତ ଗତିବୃତ୍ତିଟିଏ। ଏହା କେବଳ ସେଇ ପ୍ରାଣିକ ଅଜ୍ଞାନତାରୁ ହିଁ ସୃଷ୍ଟି ହେଇଛି ଏବଂ ସେଇ ପ୍ରାଣିକ ଅହଂର ଏଗୁଡ଼ିକ ପରିଣାମ। କେବଳ ମୋର ବୋଲି ପଜେସିଭ କରି ସବୁ ଜିନିଷକୁ ଧରି ରଖିବାର ଯୋଉ ପ୍ରବୃତ୍ତି, ସେଇ ପ୍ରବୃତ୍ତିରୁ ହିଁ ଏଇ ଈର୍ଷାଟି ସୃଷ୍ଟି ହେଇଛି। ସେଇ ଈର୍ଷାର ଆରମ୍ଭ ସେଇଠୁ ହେଇଛି। ଯେମିତି ବିଶ୍ୱାମିତ୍ର ଯେତେବେଳେ ତାଙ୍କ ଭିତରେ ଈର୍ଷା ହେଇଥିଲା, ବଶିଷ୍ଠଙ୍କୁ ଯେତେବେଳେ ବ୍ରହ୍ମର୍ଷି, ସେ ଯେତେବେଳେ ପଦବାଚ୍ୟ ହେଇଥିଲେ ବ୍ରହ୍ମର୍ଷି, ବିଶ୍ୱାମିତ୍ର କାହିଁକି ମୁଁ ବି ବ୍ରହ୍ମର୍ଷି ହେବିନି, ମୋର ବି ସେଇ ସମାନ ଜ୍ଞାନ ରହିଛି, ସମାନ କ୍ଷମତା ରହିଛି, ମୁଁ କାହିଁକି ବ୍ରହ୍ମର୍ଷି ପଦବାଚ୍ୟ ହେବି ନାହିଁ? ଏଇଟି ତାଙ୍କର ଈର୍ଷାର କାରଣ। ଏବଂ ସେଇ ଈର୍ଷା ଯୋଗୁଁ ସେ କ୍ରୋଧିତ ହେଲେ, କ୍ରୋଧ ଯୋଗୁଁ ଅନେକ କାଣ୍ଡ ସେ ଘଟେଇ ବସିଲେ, ତାଙ୍କର 100 ପୁଅଙ୍କୁ ମାରିଦେଲେ। ବହୁତ ବହୁତ କଥା ଆମେ ସମସ୍ତେ ତାହା ଜାଣୁ। ଈର୍ଷା ଏଇଭଳି ଭାବରେ ଆସେ ଯେ ମୁଁ ମଧ୍ୟ ଏଇସବୁ ପାଇବି, ମୋ ଭିତରେ ଏସବୁ ମୁଁ ଅଧିକାର କରିବି, ଅନ୍ୟ ଜଣେ କାହିଁକି ହେଇପାରିଛି, ମୁଁ କାହିଁକି ହେବିନି, ଏହା ମୋର ମଧ୍ୟ ଆବଶ୍ୟକ। ଏଇ ଯୋଉ ଗୋଟେ ଭାବଟିଏ ଭିତରେ ଜାଗ୍ରତ ହଉଛି, ଏଇ ସେ ନିମ୍ନ ପ୍ରାଣର ହିଁ କାର୍ଯ୍ୟ, ନିମ୍ନ ପ୍ରାଣର ଗୋଟିଏ ଅହଂଜନିତ ଅଜ୍ଞାନତାର ଗୋଟେ ଗତିବୃତ୍ତି ଏଇ ଈର୍ଷା। ପୁଣି ଶ୍ରୀ ଅରବିନ୍ଦ ଆହୁରି ମଧ୍ୟ ବୁଝେଇ କହୁଛନ୍ତି, "This is a very common disease with the sadhaks." ଯେଉଁମାନେ ଯୋଗ ମାର୍ଗରେ ଗତି କରନ୍ତି, ତାଙ୍କ ଭିତରେ ମଧ୍ୟ ଏଇଟି ଗୋଟିଏ ସାଧାରଣ ବ୍ୟାଧି ବୋଲି ପ୍ରଭୁ ଶ୍ରୀ ଅରବିନ୍ଦ କହୁଛନ୍ତି। ଏତେ ସାଧାରଣ ଭାବରେ ଏଇ ବ୍ୟାଧିଟି ଯୋଉମାନେ ଯୋଗ ମାର୍ଗରେ ଅଗ୍ରସର ହୁଅନ୍ତି ତାଙ୍କ ଭିତରେ ଦେଖାଦିଏ। ସିଏ ମୋ ଠାରୁ ଅଧିକ, ମୁଁ ନୁହେଁ, ମୁଁ କାହିଁକି ପଛେଇ ଯାଇଛି, ବା ମା ବା ଶ୍ରୀ ଅରବିନ୍ଦ ତାଙ୍କୁ ମୋ ଠାରୁ ଅଧିକ ଭଲ ପାଉଛନ୍ତି। ଏଇଭଳି ଭାବରେ ଦେଖି ପରସ୍ପର ଭିତରେ ଗୋଟେ ତୁଳନାତ୍ମକ ବୋଧ ଭିତରେ ଏଇ ଈର୍ଷାଟି ଆମ ଭିତରେ ଦେଖାଦିଏ, ଯାହାକୁ କି ଶ୍ରୀ ଅରବିନ୍ଦ କହୁଛନ୍ତି ଗୋଟେ କମନ ଡିଜିଜ।
Making comparisons with feelings of jealousy and envy. In some, it leads to revolt and self-assertion, and in others to self-depreciation and depression. କେତେ ଗୁରୁତ୍ୱପୂର୍ଣ୍ଣ କଥା ପ୍ରଭୁ କହୁଛନ୍ତି। ଏଇଟା ସମସ୍ତଙ୍କ ସହିତ ତୁଳନାତ୍ମକ ଭାବରେ ଏ ସାଧକ ମାନଙ୍କ ଭିତରେ ହିଁ ଦେଖାଦିଏ। କାରଣ ସାଧାରଣ ଲୋକଟିଏ ସେ ତାର ସାଧାରଣ ଚେତନା ସ୍ତରରେ ଏଇଭଳି ଈର୍ଷା ଏବଂ ଏଇ ଯୋଉ ଜେଲସି ହଉ, ଏନଭି, ଯାହା ଆମେ ବି କହିପାରିବା, ଏଇ ଈର୍ଷାଟି ସେ ଧରେନି ଏଇଟା ଗୋଟେ ଖରାପ ଗୁଣ ବୋଲି, ବା ତା ବିଷୟରେ ସେ ଏତେ ଚର୍ଚ୍ଚା କରିବାକୁ ଯାଏନି। ଜଣେ ସାଧକ ବା ଜଣେ ବାସ୍ତବିକ ଯିଏ ଭଗବତ ଅଭିମୁଖୀ ହୋଇ ଜୀବନଟି ବଞ୍ଚିବାର ପ୍ରୟାସ କରୁଛି, ସେ ହିଁ ଏଇ ଈର୍ଷା ବିଷୟରେ ଜାଣିବାକୁ ଚାହିଁବ ଏବଂ ତାର ମୂଳ ଉତ୍ପତ୍ତି କୋଉଠି ତାହା ବି ଜାଣିବାକୁ ଚାହିଁବ, ସେଥିରୁ ସେ କେମିତି ରକ୍ଷା ପାଇବ ତାହା ବି ଜାଣିବାକୁ ଚାହିଁବ। ତେଣୁ ଯେତେବେଳେ ଏଇ ସାଧକଟିଏ ବା ଏଇ ଆଧ୍ୟାତ୍ମ୍ୟ ମାର୍ଗର ପଥିକଟିଏ ଯେତେବେଳେ ନିଜ ଭିତରେ ସେ ଅନ୍ୟମାନଙ୍କ ସହିତ ନିଜକୁ ତୁଳନା କରିଦିଏ, ସେ ତୁଳନା କରିଦେଲେ ତା ଭିତରେ ଏଇ ଈର୍ଷା ଭାବଟି ଆସିଯାଏ ଯେ ସେ ମୋଠୁ ଆଗେଇ ଗଲାଣି, ମୁଁ ଏତେ ପଛରେ ପଡିଛି। ଏ ସାଙ୍ଗେ ସାଙ୍ଗେ ସେ କେମିତି ଆଗେଇ ଗଲା, କାହିଁକି ଆଗେଇ ଗଲା, କଣ ସେ ପାଇଲା କି ନା ନା ସିଏ ବୋଧେ ଏମିତି କଣ ସବୁ କରୁଛି କି କୋଉ ସମୟରେ ଯାଇ ସେ ଗୁରୁଙ୍କ ଠାରୁ କିଛି ଶିଖିଦେଲା କି, ସେ କିଛି ଅଧିକ ଗ୍ରହଣ କରି ପକେଇଲା କି, ମୁଁ ପାରୁନି କି, ବା ତାପରେ ସେ ଧୀରେ ଧୀରେ ତା ଭିତରେ ଏଇ ଈର୍ଷା ଭାବଟି ଏତେ ବଢିଯିବ, ବେଳେ ବେଳେ ତା ଭିତରେ ଏମିତି ସ୍ଥିତି ଆସିବ ସେ ବିଦ୍ରୋହ କରିବ। ଏମିତି ଗୋଟେ ବିଦ୍ରୋହାତ୍ମକ ମନୋଭାବ ନେଇକିରି ସେ ଏମିତି ଦୃଢ ହେଇଯିବ, ଏମିତି ଗୋଟେ ଦମ୍ଭ ତା ଭିତରେ ସେ ସୃଷ୍ଟି କରିବ ଯେ ସେ ନିଜେ ସେଇଭଳି ଦାମ୍ଭିକ ହେଇ ଉଠିବ ଯେ ମୁଁ କାହିଁକି ଏମିତି ହେଇପାରିବିନି, ମୋର କାହିଁକି ଏମିତି ରହିବନି, ବା ମୁଁ ଏଇ ସ୍ତରରେ ବି ରହି ଏମିତି ବି କରିପାରେ, ସେ କଣ ଖାଲି କରିପାରେ, ମୁଁ ବି କରିପାରେ। ଏଇଭଳି ତା ଭିତରେ ଗୋଟେ ଦାମ୍ଭିକ ପଣିଆ ବିଦ୍ରୋହାତ୍ମକ ମନୋଭାବ ଭିତରେ ଆସିଯିବ। କେମିତି ଏଠି ଯଦି ଆମେ ଉଦାହରଣ ନବା କୈକେୟୀଙ୍କ କଥା, ଯେତେବେଳେ ରାମଚନ୍ଦ୍ର ରାଜା ହବାର ଅଛନ୍ତି, ସେ ରାଜା ହେବେ ଜାଣିଲେ, ସେ କହିଲେ ମୋ ପୁଅ କାହିଁକି ରାଜା ହବନି? ଈର୍ଷା ଆସିଗଲା ତାଙ୍କର କୌଶଲ୍ୟାଙ୍କ ଠାରୁ। ମୁଁ ବି ଏମିତି ଜଣେ ରାଣୀ ଯିଏକି ଦଶରଥଙ୍କୁ ବହୁତ ବଡ ଅସୁବିଧାରେ ସାହାଯ୍ୟ କରିଥିଲି, ତେଣୁ ମୁଁ ବି କରିପାରିବି, ମୁଁ ବି ଏମିତି ହେଇପାରେ, ମୁଁ ବି ବର ମାଗିବାର ବାକି ଥିଲା, ମୁଁ ଆଜି ସେ ବର ମାଗିନେବି, ମୋର ପୁଅ ରାଜା ହବ। ଏଇଭଳି ଭାବରେ ତାଙ୍କ ଭିତରେ ଏମିତି ଗୋଟେ ଦାମ୍ଭିକତା ପ୍ରବେଶ କରିଗଲା, ବିଦ୍ରୋହାତ୍ମକ ଦାମ୍ଭିକତା ତାଙ୍କ ଭିତରେ ପ୍ରବେଶ କରିଗଲା। ଈର୍ଷା ଯୋଗୁ ଏମିତି ଜଣେ ହେଇଯାଇପାରେ। ଆଉ ବି ଅଲଗା ପ୍ରକାର ବି ହେଇପାରେ। କେମିତି? In others to self depreciation and depression. ଏଇଭଳିଆ ବି ହେଇଯାଏ ଆଉ ଜଣ ଜଣଙ୍କ ଭିତରେ ଯେ ସେମାନଙ୍କର ଯେମିତି ଜୀବନର ମୂଲ୍ୟବୋଧ ହ୍ରାସ ହେଇଗଲା ଭଳିଆ ତାଙ୍କୁ ଲାଗେ ଏବଂ ସେମାନେ ଅବସାଦ ଭିତରକୁ ଚାଲିଯାଆନ୍ତି। ଯେମିତି କିଛି ପିଲା ଯେ ପରୀକ୍ଷାରେ ଫେଲ ହେଇଯାଉଛନ୍ତି, ଏଣେ ଦେଖୁଛନ୍ତି ତାଙ୍କ ସାଙ୍ଗମାନେ ପାସ୍ କରିଗଲେ। ଯେକୌଣସି ପରୀକ୍ଷା ହଉ, କ୍ଲାସ ପରୀକ୍ଷା ହଉ, କିଛି କମ୍ପିଟେଟିଭ ହଉ, ସବୁ ତ ତାଙ୍କର ସାଙ୍ଗମାନେ ସେଠିକୁ ଆଚିଭ କଲେ, କିନ୍ତୁ ସେମାନେ କରିପାରିଲେ ନାହିଁ। ସେତେବେଳେ ସେମାନେ ପୁରା ନିଜେ ନିଜ ଜୀବନର ମୂଲ୍ୟବୋଧ ସେମାନେ ଯେମିତି ହରେଇଲା ଭଳି ତାଙ୍କୁ ଲାଗେ ସେଇ ଈର୍ଷାର ଭାବ ଭିତରେ। ତେଣୁ ସେମାନେ ଅବସାଦ ଭିତରକୁ ଚାଲିଯାଆନ୍ତି, ଦୁଃଖୀ ହେଇଯାଆନ୍ତି, ହତାଶ। କିଏ କିଏ ସେଥିପାଇଁ ବିଭିନ୍ନ ପ୍ରକାର ଏମିତି କାଣ୍ଡ କରିବସନ୍ତି, କିଏ ସୁଇସାଇଡ କରିବାର ପ୍ରୟାସ କରେ, କିଏ ଘର ଛାଡି ପଳାଏ, କିଏ ବିଭିନ୍ନ ପ୍ରକାର ପାଗଳ ଅବସ୍ଥାକୁ ମଧ୍ୟ କିଏ କିଏ ଚାଲିଯାଆନ୍ତି। ଏଇ ଈର୍ଷା ଯୋଗୁ ହିଁ ଏମିତି ହୁଏ, ନହେଲେ ଏଭଳିଆ ବି ହୁଏ। କୈକେୟୀଙ୍କ ଭଳିଆ ଅବସ୍ଥା ଆସି ପହଞ୍ଚେ, ନହେଲେ ଏଇଭଳି ବିଫଳ ହେଇଥିବା ପିଲାଟି ପରି ଅବସ୍ଥା ବି ଆସି ପହଞ୍ଚିଯାଏ ଏଇ ଗୋଟିଏ ଈର୍ଷା। ତେଣୁ ଶ୍ରୀ ଅରବିନ୍ଦ ପୁଣି ମଧ୍ୟ ବୁଝେଇ କହୁଛନ୍ତି, each sadhak has his own movements, his own relation with the divine, his own place in the work or the general sadhana, and to compare with others immediately brings in a wrong standard. ତେଣୁ ଜଣେ ତାର ନିଜର ଜୀବନର ସମସ୍ତ ସ୍ୱତନ୍ତ୍ର ଭାବରେ ତାର ନିଜର ଗତିବୃତ୍ତି ଗୁଡ଼ିକ ରହିଛି ସାଧକଟିର, ତାର ନିଜସ୍ୱ ସମ୍ପର୍କ, ନିଜସ୍ୱ ଧାରାରେ ସେ ଭଗବାନଙ୍କ ସହିତ ସମ୍ପର୍କିତ ହେଇଥାଏ। ତାର ନିଜର ସ୍ଥାନରେ, ତାର କାର୍ଯ୍ୟଧାରାରେ, ତାର ସାଧନାର ପ୍ରଣାଳୀରେ ସେ ତାର ନିଜସ୍ୱ ଧାରାକୁ ଅନୁସରଣ କରେ, ତାରି ଅନୁସାରେ ସେ ଚାଲିବ। କିଏ ଟିକେ ଆଗରେ ଥିଲା ପରି ମନେ ହବ, କିଏ ଟିକେ ପଛରେ ଥିଲା ପରି ମନେ ହବ। କିନ୍ତୁ ଯଦି ଆମେ କମ୍ପେୟାର କରିବାକୁ ଯିବୁ ଅନ୍ୟମାନଙ୍କ ସହିତ ନିଜକୁ, ତେବେ ଇମିଡିଏଟଲି ସେଇଟା ସାଙ୍ଗେ ସାଙ୍ଗେ ଆମକୁ ଗୋଟେ ଏମିତି ଭାବରେ ଗୋଟେ ଭୁଲ ସ୍ଥିତିରେ ଆଣି ପହଞ୍ଚେଇ ଦବ, ଯାହାକି ଆମ ଭିତରେ ଗୋଟିଏ ଈର୍ଷାର ଭାବକୁ ଭାରି ଜୋରରେ ପ୍ରଜ୍ୱଳିତ କରିଦବ ଏବଂ ଈର୍ଷା ଏତେ ଦୃଢ ହେଇଯିବ ଆମ ଭିତରେ, ଆମେ ସାଙ୍ଗେ ସାଙ୍ଗେ କିଛି ଭୁଲ କରି ବସିବୁ। ତାକୁ ନେଇକିରି ଯାହା ବି କରିବୁ, ସେଇ ଈର୍ଷାର ଭାବ ଭିତରେ ଆମେ ଭୁଲ ହିଁ କରିବୁ। କେତେବେଳେ ଈର୍ଷାନ୍ୱିତ ହେଇକି କାହା ଉପରେ ରାଗିଲୁଣି ତ ଈର୍ଷାନ୍ୱିତ ହେଇକି କାହାକୁ କିଛି ଖରାପ ବ୍ୟବହାର କଲୁଣି, କାହା ନାଁରେ ମିଛ କଥା କହିଲୁଣି, କାହାକୁ କିଏ ସହିପାରୁନି ବୋଲି ତା ନାଁରେ ଅପପ୍ରଚାର ବି କଲୁଣି, ଏମିତି ବି ଆମେ କରିବୁ। ତେଣୁ ଯେତେବେଳେ ତୁମେ ନିଜସ୍ୱ ଧାରାରେ, ପ୍ରତ୍ୟେକ ନିଜସ୍ୱ ଧାରାରେ ନିଜ ଜୀବନ ବଞ୍ଚି ପାରିବେ, ନିଜସ୍ୱ ଶୈଳୀରେ କାର୍ଯ୍ୟ କରିପାରିବେ, ନିଜସ୍ୱ ଶୈଳୀରେ ଭଗବାନଙ୍କ ସହିତ ସମ୍ପର୍କିତ ହେବେ, କେହି କାହା ସହିତ ଏଥିରେ ତୁଳନୀୟ ନୁହନ୍ତି, ତୁଳନା କରିବା ବି ଉଚିତ ନୁହେଁ, ଯାହାକି ଆମକୁ ଈର୍ଷା ଆଡକୁ ଟାଣି ନବ। ଏ ହେଲା ଈର୍ଷା ଏବଂ ତାର ମୂଳ ଉତ୍ପତ୍ତି ସ୍ଥଳ ବିଷୟରେ ଆମେ ଜାଣିଲେ। ଏବେ ଦେଖିବା ଈର୍ଷାର ଯୋଉ କାରଣ କଣ ରହୁଛି, ତାର କାରଣଟି କଣ ଯାହା ଫଳରେ ଆମ ଭିତରେ ଈର୍ଷାଟି ଜାଗ୍ରତ ହଉଛି, କୋଉଠି ସେଇଟା ସୃଷ୍ଟି ହଉଛି। ମା କହୁଛନ୍ତି, jealousy comes from a narrowness of the mind and a weakness of the heart. ମା କହୁଛନ୍ତି ଯେ ମନର ସଂକୀର୍ଣ୍ଣତା ଏବଂ ହୃଦୟର ଦୁର୍ବଳତାରୁ ହିଁ ଈର୍ଷା ଆସିଥାଏ। ମନର ସଂକୀର୍ଣ୍ଣତା ଏବଂ ହୃଦୟର ଦୁର୍ବଳତା, ଏ ଦୁଇଟିକୁ ଆମକୁ ଜାଣି ରଖିବାକୁ ହବ। ମନର ସଂକୀର୍ଣ୍ଣତା କଣ? ଆମ ମନ ଏତେ ବିସ୍ତୃତ ହେଇପାରୁନି, ଏତେ ବିଶାଳ ହେଇପାରୁନି, ସେ ତାର ଏମିତି ଲିମିଟେସନ୍ସ ଭିତରେ ରହୁଛି, ଏତେ ସଂକୀର୍ଣ୍ଣତା ଭିତରେ ରହୁଛି ଯେ ସବୁ କିଛିକୁ ସେ ଗ୍ରହଣ କରିପାରୁନି। କାହାର କଣ ହେଲା ନହେଲା, ମୋର କଣ ହେଲା, ତା ସହିତ ଅନ୍ୟମାନଙ୍କୁ ତୁଳନା କରି ପକଉଛି। ସେ ତାର ବୁଦ୍ଧି ଖର୍ଚ୍ଚ କରିକି ସେ ଏଇଥିରେ ମାତି ଯାଉଛି, ତୁଳନା କରିଦେଇକିରି ସେ ଈର୍ଷା କରିବାରେ ଲାଗୁଛି। କିନ୍ତୁ ସେ ଯଦି ଟିକେ ବିସ୍ତୃତ ହେଇଯାଆନ୍ତା, ତାର ଏଇ ସ୍ଥିତି ମଧ୍ୟ ମୋ ଭିତରେ ସେ ଗ୍ରହଣ କରିପାରନ୍ତା, ମୋର ଏ ସ୍ଥିତିକୁ ମଧ୍ୟ ସେ ବୁଝିପାରନ୍ତା। ଏଇ ବିସ୍ତୃତତା ତାର ନାହିଁ, ଏଇ ବ୍ୟାପକତା ବିଶାଳତା ତା ଭିତରେ ନାହିଁ, ସେ ସଂକୀର୍ଣ୍ଣ ହେଇଯାଉଛି। ଏଇ ସଂକୀର୍ଣ୍ଣତାରୁ ହିଁ ଆରମ୍ଭ ହଉଛି ଈର୍ଷା। ଆଉ ହୃଦୟ ମଧ୍ୟ ଦୁର୍ବଳ ହେଇଯାଉଛି। ହୃଦୟ ଯଦି ଦୁର୍ବଳ ନ ହେଇକିରି ହୃଦୟ ବି ଯଦି ବିଶାଳ ହବ, ତେବେ ସେ ସବୁ କିଛିକୁ ନିଜ ଭିତରେ ସ୍ଥାନ ଦେଇପାରିବ। ସମସ୍ତଙ୍କର ସବୁ ଉନ୍ନତତର ଅବସ୍ଥାକୁ ମଧ୍ୟ ସେ ଖୁସିରେ ଗ୍ରହଣ କରିପାରିବ। ତା ହୃଦୟରେ ସବୁଥି ପାଇଁ ଗୋଟିଏ ସ୍ଥାନ ରହିପାରିବ। କିନ୍ତୁ ତା ହୃଦୟ ଏତେ ଦୁର୍ବଳ ହେଇଯାଉଛି, ଏସବୁକୁ ଗ୍ରହଣ ହିଁ ସେ କରିପାରୁନି, ସେ ସେଠି ତାକୁ ଆକ୍ସେପ୍ଟ କରିପାରୁନି, ସେଥିପାଇଁ ଈର୍ଷା ଭାବ ଜାଗ୍ରତ ହଉଛି। ତେଣୁ ମନର ସଂକୀର୍ଣ୍ଣତା ଏବଂ ହୃଦୟର ଦୁର୍ବଳତା, ଏଇ ଦୁଇଟି ମୂଳ କାରଣ ଆମ ଈର୍ଷା ପାଇଁ। ମା କହୁଛନ୍ତି, it is a great pity that so many are attacked by it. ଏଇଟା ଗୋଟେ ଭାରି ଦୁଃଖର କଥା ଯେ ବହୁତ ଜଣ ଏଇଥିରେ ହିଁ, ଈର୍ଷା ଦ୍ଵାରା ହିଁ ଆକ୍ରାନ୍ତ ହଉଛନ୍ତି। ଏଇ ଜିନିଷଟିକୁ ବୁଝନ୍ତି ନାହିଁ ଯେ ମନର ସଂକୀର୍ଣ୍ଣତା ଏବଂ ହୃଦୟର ଦୁର୍ବଳତା ହିଁ ଆମକୁ ଏ ଅବସ୍ଥାକୁ ନେଇଯାଉଛି। ଯଦି ଏ ଦିଗରେ ଆମେ ପ୍ରୟାସ କରିବୁ, ତାହେଲେ ନିଶ୍ଚୟ ଆମେ ଈର୍ଷା ଦ୍ୱାରା ଆକ୍ରାନ୍ତ ହବୁନି। ଦେବଦତ୍ତ ଏବଂ ଗୌତମ ବୁଦ୍ଧଙ୍କ କଥା ଆମେ ଯଦି ଉଦାହରଣ ଭାବରେ ନବା, ଜାଣିପାରିବା କେମିତି ହୃଦୟର ସଂକୀର୍ଣ୍ଣତା, କେମିତି ମନର ସଂକୀର୍ଣ୍ଣତା, ହୃଦୟର ଦୁର୍ବଳତା। ଦୁଇ ଜଣ କଜିନ ସେମାନେ। ସେ ଦେବଦତ୍ତ ଗୌତମ ବୁଦ୍ଧଙ୍କର ଏଇଭଳି ଭାବରେ ତାଙ୍କର ଯୋଉ ସମ୍ମାନ, ଏଇଭଳି ଭାବରେ ତାଙ୍କର ଯୋଉ ଯଶ, ତାଙ୍କର ଖ୍ୟାତି ଯୋଉ ଚତୁର୍ଦିଗରେ ବ୍ୟାପିବାକୁ ଲାଗିଲା, କେତେ କେତେ ଜଣ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିବାରେ ଲାଗିଲେ, ସେ ଏଇ କଥାକୁ ସହ୍ୟ କରିପାରିଲେ ନାହିଁ। ସେଥିରେ ସେ ଈର୍ଷାନ୍ୱିତ ହେଲେ। ତାଙ୍କ ହୃଦୟ ଏଇପରି ବିଶାଳ ନଥିଲା ଯେ ଗୌତମ ବୁଦ୍ଧ, ଯିଏକି ତାଙ୍କର ଗୋଟେ କଜିନ ବ୍ରଦର, ତାଙ୍କର ଏତିକି ଉନ୍ନତି ସେ ସହ୍ୟ କରିପାରିଲେ ନାହିଁ। ତାଙ୍କ ମନର ଏତେ ସଂକୀର୍ଣ୍ଣତା, ସେ ଏଇ କଥାକୁ ମୋଟେ ଗ୍ରହଣ କରିପାରିଲେ ନାହିଁ। ସେ ଲାଗି ପଡିଲେ କେମିତି ତାଙ୍କୁ ମୁଁ ମାରିଦେବି ଏକାଥରେ। ସେ କଣ କଲେ ନା, ତାଙ୍କୁ ବହୁତ ପ୍ରୟାସ କଲେ ମାରିବେ ବୋଲି। 16 ଜଣ ଧନୁର୍ଦ୍ଧରଙ୍କୁ ନିଯୁକ୍ତ କରିଥିଲେ ସେ ପୁରା, ତାଙ୍କୁ ସେମାନେ ଧନୁରେ ମାରିବେ। କିନ୍ତୁ ମିରାକୁଲସଲି ଗୌତମ ବୁଦ୍ଧ ବଞ୍ଚିଥିଲେ। କେମିତି ବଞ୍ଚିଥିଲେ? ତାଙ୍କର ଆଧ୍ୟାତ୍ମିକ ଶକ୍ତି ବଳରେ। ଏମିତି ବଳୟ ତାଙ୍କ ଚତୁଃପାର୍ଶ୍ୱରେ ରହିଥିଲା, ଏଇ ଧନୁର୍ଦ୍ଧର ମାନେ ବିଫଳ ହେଲେ ଏବଂ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କଲେ। ପୁଣି ଚେଷ୍ଟା କଲେ, ସେତିକିରେ ବନ୍ଦ ହେଲେନି ସେ, ପୁଣି ଚେଷ୍ଟା କରୁଛନ୍ତି। ପାହାଡ ଉପରୁ ବଡ ବଡ ପଥର ଗଡେଇକିରି ବୁଦ୍ଧଦେବ ସେଇ ବାଟେ ଗଲାବେଳେ ତାଙ୍କୁ ମାରିଦେବି। ପାହାଡରୁ ପଥର ବି ଗଡେଇଲେ ବି, ବିଶାଳ କାୟ ପଥର ଗଡେଇ ଦିଆଗଲା, କିନ୍ତୁ ହେଲା କଣ? ସେ ପଥର ହିଁ ତାର ଗତି ଚେଞ୍ଜ କରିଦେଲା, ତାର ରାସ୍ତା ବଦଳେଇ ଦେଲା। ଏଭଳି ଆଧ୍ୟାତ୍ମିକ ଶକ୍ତି ବୁଦ୍ଧଦେବଙ୍କ ପାଖରେ ଥିଲା। ସେତିକିରେ ତଥାପି ଦେବଦତ୍ତ ଚୁପ୍ ରହିଲେ ନାହିଁ। ଗୋଟେ ପାଗଳ ବଣୁଆ ହାତୀକୁ ପଠେଇଲେ, ବୁଦ୍ଧଦେବଙ୍କୁ ଦଳି ଚକଟି ମାରିଦବ। ସେ ହାତୀଟି ଆସୁଛି। ସ୍ୱୟଂ ବୁଦ୍ଧଦେବ ଏତେ ଶାନ୍ତି, ଏତେ ସ୍ଥିରତା, ଏତେ ଆଧ୍ୟାତ୍ମିକ ଶକ୍ତିରେ ଘେରି ହେଇକି ନିଜେ ରହିଛନ୍ତି ଯେ ସେ ହାତୀଟି ଯେତେବେଳେ ଆସିଲା, ତାଙ୍କ ପାଖାପାଖି ପହଞ୍ଚିଲା, ବୁଦ୍ଧଦେବ ତାର ମସ୍ତକକୁ ସ୍ପର୍ଶ କଲେ। ତାଙ୍କ ହାତରେ ସ୍ପର୍ଶ କଲେ ଯେତେବେଳେ, ସେ କଣ କଲା? ଆଣ୍ଠେଇ ପଡିଲା ତାଙ୍କ ପାଖରେ, ତାଙ୍କୁ ପ୍ରଣାମ କଲା। ଏଇଭଳି ଭାବରେ ହେଇଥିଲା। କିନ୍ତୁ ଏତେ ସିନା ୟାଙ୍କର ଆଧ୍ୟାତ୍ମିକ ଶକ୍ତି, ସେ ପ୍ରତ୍ୟେକ ଥର ୟାର ପରିଚୟ ପାଉଛନ୍ତି ଦେବଦତ୍ତ, କିନ୍ତୁ ମୋଟେ ଛାଡୁନାହାନ୍ତି। ଯେମିତି ହେଲେ ମୁଁ ଆକୁ ମାରିଦେବି। କେତେ ପର୍ଯ୍ୟନ୍ତ ଈର୍ଷା ବଳବତ୍ତର ରହିଛି, ସେ ମୋଟେ ଗ୍ରହଣ କରିପାରୁନାହାନ୍ତି। ତାଙ୍କ ମନରେ, ତାଙ୍କ ହୃଦୟରେ ଏ କଥାକୁ ସେ ଧାରଣ କରିପାରୁନାହାନ୍ତି। ବାରମ୍ବାର ବାରମ୍ବାର ପ୍ରୟାସ କରୁଛନ୍ତି, ଈର୍ଷାର ବଶବର୍ତ୍ତୀ ହେଇକି ତାଙ୍କୁ ମାରିଦେବେ। ଶ୍ରୀ ଅରବିନ୍ଦ ଏଠି କହୁଛନ୍ତି, "One is not jealous if one has the true love." ଯଦି ତାର ହୃଦୟ ବିଶାଳ ହେଇଥିବ, ସେ ଦିବ୍ୟ ପ୍ରେମ ବା ବାସ୍ତବ ପ୍ରେମ, ଯଥାର୍ଥ ପ୍ରେମକୁ ନିଜ ହୃଦୟରେ ଧାରଣ କରିପାରିବ। ତେଣୁ ସେ କେବଳ ପ୍ରେମ କରିବା ହିଁ ଜାଣିବ, ଈର୍ଷା କେମିତି କରିବ ସେ? ତେଣୁ ତା ହୃଦୟର ଦୁର୍ବଳତା ନଥିଲେ ସିଏ ଏଇ ପ୍ରେମକୁ ଧାରଣ ନ କରି ଈର୍ଷାନ୍ୱିତ ହେବ ନାହିଁ। ଯଦି ହୃଦୟର ଦୁର୍ବଳତା ଅଛି, ସେ ଏଇ ପ୍ରେମକୁ ଧାରଣ କରିପାରିବ ନାହିଁ, ଈର୍ଷା କରିବ। ମା କହୁଛନ୍ତି, "Jealousy with its escort of slanders is the output of the weak and the small." ଏଇ ଯେମିତି ଆମେ ଏଇଠି ବୁଝିଲୁ ଯେ କେମିତି ଦେବଦତ୍ତ କରୁଥିଲେ କାର୍ଯ୍ୟ, ଗୌତମ ବୁଦ୍ଧଙ୍କ ପାଇଁ ଈର୍ଷାନ୍ୱିତ ହେଇକି ହଇରାଣ କରୁଥିଲେ। ମା କହୁଛନ୍ତି, ଯିଏ ଈର୍ଷା କରିବ, ସେ ଯାହାକୁ ଈର୍ଷା କରିବ ତା ବିଷୟରେ ସେ କଣ କରିବ? ଗୋଟେ ଅପବାଦ ସୃଷ୍ଟି କରିବ, ଗୋଟେ କୁତ୍ସା ରଟନା କରିବ। ଏଇଗୁଡ଼ିକ ତା ବିଷୟରେ ସେ କହିବ। ଯାହାକୁ ଈର୍ଷା କରୁଛି, ହେ ସିଏ ପରା ସେମିତି ଲୋକଟି, ସିଏ ଆଜି ଧନୀ ହେଇଯାଇଛି ବା ତାର ଏତେ ସମ୍ପତ୍ତି ହେଇଯାଇଛି, ସିଏ ପରା ସବୁ ଭୁଲ ଉପାୟରେ ଧନ ସମ୍ପତ୍ତି କରିଛି। ସେ ଏମିତି ଗୋଟେ ଅପବାଦ କୁତ୍ସା ରଟନା କରିବ ତା ନାଁରେ। କାହିଁକି ନା ସେଇ ଈର୍ଷାକୁ ସେ ଜଷ୍ଟିଫାଏ କରିବାକୁ ଯିବ ଯେ ମୁଁ ଯାହା କହୁଛି ସେଟା ହିଁ ଠିକ, ଲୋକ ତାକୁ ଜାଣନ୍ତୁ, ତାକୁ ନିନ୍ଦା କରନ୍ତୁ। ସେ ତେଣୁ ସିଏ ଧନୀ ହେଲେ ମଧ୍ୟ ବା ସିଏ ଯଶ ପାଉଥିଲେ ମଧ୍ୟ, ଖ୍ୟାତି ପାଉଥିଲେ ମଧ୍ୟ ସେଗୁଡିକ ଭୁଲ ସାବିତ ହବ। ସମସ୍ତଙ୍କ ଆଗରେ ସେ ତଳେ ପଡିବ, ସେ ଉର୍ଦ୍ଧ୍ୱକୁ ଉଠି ପାରିବ ନାହିଁ। ଏଇ ଚେଷ୍ଟା ସେ କରିବ ଈର୍ଷାରେ ରହିଲା ମାନେ। ଏଇଠି ଦୁଇଟି ବୌଦ୍ଧ ଭିକ୍ଷୁଙ୍କ କାହାଣୀ ମଧ୍ୟ ଆମେ ନେଇପାରିବା। ଯେମିତି ଜଣେ ବୌଦ୍ଧ ଭିକ୍ଷୁ ଆସିଲେ ଗୋଟେ ଗାଁରେ, ସେ ଭିକ୍ଷା କରିବା ବେଳେ ଜଣେ ଧନୀ ଲୋକ ତାଙ୍କୁ କିଛି ଭିକ୍ଷା ଦେଲେ ଏବଂ କହିଲେ, ଆମ ଗାଁରେ ଆପଣ ଏଠି ଗୋଟେ ବୌଦ୍ଧ ମନ୍ଦିରଟେ ଅଛି, ଆପଣ ଏଠି ରୁହନ୍ତୁ, ଆଉ ପ୍ରତ୍ୟେକ ଦିନ ମୁଁ ଆପଣଙ୍କ ପାଇଁ, ଆପଣ ଯେତେବେଳେ ଭିକ୍ଷା କରିବାକୁ ଆସିବେ ମୋରି ଦ୍ୱାରକୁ ଆସିବେ, ମୁଁ ଆପଣଙ୍କୁ ଖାଇବା ଦେବି, ଆପଣ ଆଉ କୁଆଡେ ବୁଲି ହନ୍ତସନ୍ତ ହବାର ଆବଶ୍ୟକତା ନାହିଁ। ସେ ସେଠୁ ସେମିତି କରୁଥାନ୍ତି, ଏମିତି ଚାଲିଛି। ସେ ଖୁସିରେ ଭିକ୍ଷା ଖାଦ୍ୟ ପାଇଯାଉଥାନ୍ତି ଏବଂ ଖାଇ ତାଙ୍କର ସାଧନା ସେ ଜାରି ରଖିଥାନ୍ତି। କୌଣସି ଚିନ୍ତା କରିବାର ନଥିଲା, ମସ୍ତିଷ୍କ ଭାରାକ୍ରାନ୍ତ ନଥିଲା, କିଛି ନଥିଲା। ଭାରି ଶାନ୍ତିରେ ସେ ତାଙ୍କ ସାଧନା କରୁଥିଲେ। ଏମିତି ନୁହେଁ ଯେ ସେ ଖାଲି ଶୋଇ ବସି ସମୟ କାଟୁଥିଲେ, ସେ ତାଙ୍କ ସାଧନା ଅବ୍ୟାହତ ରଖିଥିଲେ, ଭାରି ସୁନ୍ଦର ଭାବରେ ସେ ଚାଲିଥିଲେ। ଦିନେ ଆଉ ଜଣେ ବୌଦ୍ଧ ଭିକ୍ଷୁ ଆସିଛନ୍ତି, ଯିଏକି ଟିକେ ସାଧନାରେ ଉଚ୍ଚତର ଜଣା ପଡୁଛନ୍ତି ତାଙ୍କଠାରୁ, ଭାରି ଆହୁରି ଶାନ୍ତି, ଆହୁରି ସ୍ଥିରତା ତାଙ୍କ ଭିତରେ, ଆହୁରି ସିଦ୍ଧି ପରିଲକ୍ଷିତ ହଉଛି। ଏମିତି ଜଣେ ଆସିଛନ୍ତି ଏବଂ ସେ ସେମିତି ସେଇ ଗାଁଟିରେ ଭିକ୍ଷା କଲାବେଳେ ସେଇ ଧନୀ ବ୍ୟକ୍ତି ଜଣଙ୍କ ଘରକୁ ଯେତେବେଳେ ଯାଇଛନ୍ତି, ସିଏ ତାଙ୍କୁ ସେମିତି ଖାଇବାକୁ ଦେଲେ ଏବଂ ତାଙ୍କ ପରିଚୟ ପଚାରି ବୁଝି ତାଙ୍କୁ କହିଲେ, ଆମର ଏଇଠି ଗୋଟିଏ ଗାଁରେ ମନ୍ଦିରଟିଏ ଅଛି, ଆପଣ ସେଇଠି କିଛି ଦିନ ରୁହନ୍ତୁ। ସେ ତାଙ୍କ ଅନୁରୋଧ ସ୍ୱୀକାର କଲେ ଏବଂ ଯାଇଛନ୍ତି ସେଠିକି। କହିଛନ୍ତି, ସେଇ ଧନୀ ଲୋକ ଜଣକ କହିଲେ, ସେଠି ଜଣେ ବୌଦ୍ଧ ଭିକ୍ଷୁ ଅଛନ୍ତି, ସେ ଆପଣଙ୍କୁ ଆପଣଙ୍କ ରହିବାର ସ୍ଥାନ ଦେଖେଇଦେବେ। ଗଲେ, ସେ ମଧ୍ୟ ତାଙ୍କୁ ରୁମଟେ ଦେଖେଇଦେଲେ। ପ୍ରଥମ ବୌଦ୍ଧ ଭିକ୍ଷୁ ଜଣକ ୟାଙ୍କୁ ଦେଖେଇଦେଲେ। ତାପରେ ଇଏ ଯାଇକି ସେଇ ରୁମଟିରେ ରହୁଛନ୍ତି। ଦିନେ, 2 ଦିନ, 4 ଦିନ ଏମିତି ଯାଇଛି। ପ୍ରତ୍ୟେକ ଦିନ ସେମାନେ ସେଇ ଧନୀ ବ୍ୟକ୍ତିଙ୍କ ଅନୁରୋଧ କ୍ରମେ ସେଇଠୁ ଭିକ୍ଷା ଆଣନ୍ତି ତାଙ୍କରି ଘରୁ ଏବଂ ଖାଇଦେଇ ସେଇ ବକ୍ତଟି ଖାଇ ଯିଏ ଯାହାର ସାଧନା କରନ୍ତି। ଇଏ ବି କରନ୍ତି, ସିଏ ବି ତାଙ୍କର ସାଧନା। ସେ ନିରନ୍ତର ଧ୍ୟାନସ୍ଥ ହେଇକି ରହୁଥିଲେ। ଦ୍ୱିତୀୟ ବୌଦ୍ଧ ଭିକ୍ଷୁ ଜଣକ ସିଏ ତାଙ୍କ ରୁମରେ ରୁହନ୍ତି, ଇଏ ମଧ୍ୟ ତାଙ୍କ ସାଧନା ଜାରି ରଖନ୍ତି। କିନ୍ତୁ ତାଙ୍କ ମନ ଭିତରେ ଗୋଟିଏ ଥର ଆସିଗଲା ଯେ ଏଇ ଧନୀ ବ୍ୟକ୍ତି ଜଣକ ତାଙ୍କ ପାଇଁ କଣ ଏତେ ଚିନ୍ତିତ ହେଇ ପଡୁଛନ୍ତି? ଟିକେ ସମୟରେ ଆସିକି ଗାଁ ଲୋକମାନେ ବି ବହୁତ ଜଣ ଆଙ୍କଠୁ ଆସିକି ସବୁ ଭଲ ମନ୍ଦ ପଚାରୁଛନ୍ତି, ସୁବିଧା ଅସୁବିଧା ବୁଝୁଛନ୍ତି ଏବଂ ସମସ୍ୟାର ସମାଧାନ ମଧ୍ୟ ୟାଙ୍କ ଠାରୁ ମାଗୁଛନ୍ତି, ଆଉ ମୋ ଠାରୁ ମାଗୁନାହାନ୍ତି। ଜାଣିଦେଲେ ବୋଧେ ଏମାନେ ମୋ ଠାରୁ ସିଏ ଅଧିକ ଜ୍ଞାନୀ ବୋଲି। ବାସ୍ତବିକ ସେ ମଧ୍ୟ ଜ୍ଞାନୀ, କିନ୍ତୁ ସେ ଏଠି ଯଦି ନ ରହିବେ ତାହେଲେ ହିଁ ମୋର ମୂଲ୍ୟଟି ଏଠି ରହିବ। ଯଦି ସେ ଚାଲିଯିବେ ମୋର ଏଠି ଯଶଟି ରହିବ, ମୋର ଏଠି ମୂଲ୍ୟଟି ରହିବ। ତେଣୁ ସେ ଚେଷ୍ଟା କଲେ କେମିତି ୟାଙ୍କୁ ଏଠୁ ବାହାର କରିବେ। ସେ ତା ପରଠୁ ଆଉ ତାଙ୍କ ସହିତ କଥାବାର୍ତ୍ତା ବି କଲେନି। ଈର୍ଷା ଭାବଟି ଏମିତି ତାଙ୍କୁ ଭାରାକ୍ରାନ୍ତ କଲା, ସେ ତାଙ୍କ ସହିତ କଥାବାର୍ତ୍ତା କରିବା ପାଇଁ ମଧ୍ୟ ଇଚ୍ଛା କଲେନି। ଏଇଭଳିଆ ହୁଏ, ଈର୍ଷା ଥିଲେ ମୁଣ୍ଡ ଏତେ ଭାରାକ୍ରାନ୍ତ ଲାଗିବ, ସେଇ କଥା ସେଇ କଥା ଖାଲି ଚିନ୍ତାରେ ଆସୁଥିବ ଯେ ଏଇଠି କେମିତି ସିଏ ମୋଠୁ କାହିଁକି ବଡ ହେଇଯିବ, ମୁଁ କେମିତି ହେଇପାରିବିନି, ମୁଁ ତା ନାଁରେ କେତେ କଥା କହି ତାକୁ ଟିକେ ତଳକୁ ଖସେଇ ଦେଇ ପାରିଲି ଯଦି ମୁଁ ଭାରି ଖୁସି ହଉଥିବି। ଏଇଭଳିଆ ଈର୍ଷା ଆମକୁ ପ୍ରଚୋଦନା ଦିଏ। ଯୋଉ ଜିନିଷ ଗୁଡ଼ିକ ମା କହିଲେ ସ୍ଲାଣ୍ଡର, ତାର ଏସ୍କର୍ଟ ହିସାବରେ ସେ ଧରିକି ଆସିବ। କାରଣ ଈର୍ଷା କେମିତି ତିଷ୍ଠି ରହିବ, ସିଏ ତାର ଏଇଭଳିଆ ଅନୁଗାମୀ ଗୁଡ଼ିଏ ଧରିକି ଆସିବ, ଯୋଉ ଏଇ ଭଳିଆ ଅପବାଦ ଗୁଡ଼ିଏ ସୃଷ୍ଟି କଲେ ଈର୍ଷାଟି ତିଷ୍ଠି ରହିବ। ତେଣୁ ସେ ସେମିତି କଲେ କେମିତି କରିବି, ୟାକୁ ମନା କରିବି। ତାପରେ ଏମିତି ଗୋଟେ ଦିନ ଆସିଲା, 2 ଦିନ, 2 ଦିନ, 3 ଦିନ, 4 ଦିନ ଏମିତି ଯାଇଛି। ଦିନେ ସକାଳୁ ସେ କଣ ହେଇଛି, ମନ୍ଦିରର ଯୋଉ ଘଣ୍ଟିଟି ବାଜେ ତାକୁ ପୁରା ଅତି ଧୀରେ ବଜେଇଲେ। ଏ ପ୍ରଥମ ବୌଦ୍ଧ ଭିକ୍ଷୁ ଜଣକ ଅତି ଧୀରେ ବଜେଇଲେ, ଆଉ ସେଇ ଦ୍ୱିତୀୟ ବୌଦ୍ଧ ଭିକ୍ଷୁଙ୍କ ଡୋରରେ ଆଉ ନକ୍ ବି କଲେନି, ଖାଲି ଯାଇକି ଛୁଇଁ ଦେଇକି ପଳେଇ ଆସିଲେ। ସେ ଯାଇକି ନକ୍ କରନ୍ତି କାହିଁକି ନା ମୁଁ ଉଠି ସାରିଛି, ଆପଣ ବି ଆସନ୍ତୁ ଏଇ ମନ୍ଦିରରେ। କାରଣ ଯେହେତୁ ସେ ଅତିଥି ଥିଲେ, ତେଣୁ ତାଙ୍କୁ ଡାକିବା ୟାଙ୍କର ଧର୍ମ ଥିଲା। କିଛି ଦିନ ପାଇଁ ସେ ଆସିଛନ୍ତି ନା, ଯେହେତୁ ସେ ଅତିଥି, ତାଙ୍କୁ ଡାକିବା ତାଙ୍କର ଧର୍ମ। ମନ୍ଦିରର ଘଣ୍ଟାଟି ବଜେଇବେ, ତାଙ୍କୁ ଡାକିବେ, ତାଙ୍କୁ ନିମନ୍ତ୍ରଣ କରିବେ, ଆପଣ ଆସନ୍ତୁ, ଏଇଠି ବସିବା, ଆମେ ଧ୍ୟାନ କରିବା କି ଅମୁକ ତାଙ୍କର ଯାହା କାର୍ଯ୍ୟକଳାପ। ସେତିକି ସେଦିନ ଆଉ ସେ ଡାକିଲେନି। ସେଦିନ ଖାଲି କବାଟ ଟିକେ ଛୁଇଁ ଦେଲେ, ମାନେ ପୁରାପୁରି ଡାକିଲେ ଖଡ଼ଖଡ଼ ହେଇଯିବ, ସେ ଉଠି ପଡିବେ କାଳେ। ତେଣୁ ମନ୍ଦିରର ଘଣ୍ଟାଟି ବି ଏତେ ସ୍ଲୋ ବଜେଇ ଦେଲେ, ଆଉ କବାଟଟିକୁ ଟିକେ ଛୁଇଁ ଦେଇକିରି ତାଙ୍କର ସେ ପଳେଇଲେ ପୁଣି ଭିକ୍ଷା କରିବା ପାଇଁ। ଯେତେବେଳେ ଯାଇଛନ୍ତି, ସେ ଧନୀ ବ୍ୟକ୍ତି ଜଣକ ପଚାରିଲେ, ଆର ଜଣକ କୁଆଡେ ଗଲେ? ନା, ସିଏ ଶୋଇଥିବେ ତାଙ୍କର, ମୁଁ ତ ଡାକିଲି ସେ ଉଠିଲେନି, ଆଉ ମୁଁ ମନ୍ଦିରର ଘଣ୍ଟି ବି ବଜେଇଲି, ସେ କାହିଁ ଶୁଣିନାହାନ୍ତି। ବୋଧେ ଏଇ ସବୁ ଆପଣ ଯୋଉ ଭଲ ଖାଦ୍ୟ ଦଉଛନ୍ତି ତାଙ୍କ ଦେହରେ ବୋଧେ ଯାଉନି, ଆଉ କଣ ଗୋଟେ ଦେହ ଖରାପ ହେଇଯାଇଥିବ। ସେ ତ ବାହାରେ ବୁଲିବା ଲୋକ, ତାଙ୍କୁ ଖାଦ୍ୟ ମିଳୁନଥିଲା, ଏଇଠି ଆପଣଙ୍କ ପାଖରେ ଖାଇ ସେ ବହୁତ ମସ୍ତି କରିବାକୁ ଲାଗିଲେଣି। ଏଇଭଳିଆ ସବୁ କଥା ଗୁଡିଏ ତାଙ୍କ ଆଗରେ କହିଗଲେ। ଏଣେ ଇଏ ଜଣକ ଜାଣିପାରିଛନ୍ତି ଯେ ଏଇ ବ୍ୟକ୍ତିଟି ମୋ ପ୍ରତି ଈର୍ଷାନ୍ୱିତ ହେଇଛନ୍ତି। ଯେହେତୁ ସେ ତାଙ୍କଠାରୁ ଅଧିକ ଜ୍ଞାନରେ ଅଧିକ ଥିଲେ, ସାଧନାରେ ଅଧିକ ଥିଲେ, ସେ ଏଇ କଥାକୁ ବୁଝିପାରିଲେ ଏବଂ ସେ ସୁଯୋଗ ଦେଖି ଯେତେବେଳେ ଦେଖିଛନ୍ତି ସେ ଚାଲି ଯାଇଛନ୍ତି, ସେ କହିଲେ ମୁଁ ଏଠି ରହିବା ଆଉ ଠିକ ହବନି କହି ସେ ସେଇଠୁ ଚାଲି ଯାଇଛନ୍ତି ଧୀରେ ତାଙ୍କର କବାଟ ଖୋଲିକି। ଏଇ ସେ ଚାଲି ଯାଇଛନ୍ତି। ତାପରେ ଯେତେବେଳେ ସେ ଧନୀ ବ୍ୟକ୍ତି ଜଣକ ତାଙ୍କ ସହିତ ଆସିଛନ୍ତି, ୟାଙ୍କର କାଳେ ଦେହ ଖରାପ ଥିବ ବୋଲି ଦେଖିବାକୁ, ଦେଖିଲା ବେଳକୁ ସେ ଚାଲି ଯାଇଛନ୍ତି। ଇଏ ତାପରେ ବୁଝୁଛନ୍ତି, ବାସ୍ତବିକ ମୋ ଦ୍ଵାରା କଣ ଗୋଟେ ଭୁଲ ହେଇଗଲା କି? ମୁଁ ଈର୍ଷାରେ ଏତେ ପ୍ରବଣ ହେଇ ଉଠିଲି ଯେ ଏଭଳି ଗୋଟେ ଭୁଲ କାଣ୍ଡ କରି ବସିଲି କି? ସେତେବେଳେ ସେ ରିଏଲାଇଜ କଲେ। ଏଇଠି ମା ଏଇ କଥାଟି ବି କହୁଛନ୍ତି। ଏଇ କାହାଣୀଟିରୁ ଆମେ ଯୋଉ କଥାଟି ବୁଝିପାରୁଛେ, ମା କହୁଛନ୍ତି ଯେତେବେଳେ ଜଣେ ଏମିତି ଈର୍ଷା କରିବ, ସେ ଏମିତି ଅପବାଦ କରିବ। It deserves more pity than anger and must leave us perfectly indifferent to it, enjoying the bliss of our unshakable certitude. ଆମେ କଣ କରିବା ସେଥିରେ, ଆମର ମନୋଭାବ କଣ ହବ? ସେ ଯେମିତି ବୌଦ୍ଧ ଭିକ୍ଷୁ ଜଣକ ଜ୍ଞାନରେ ଯେହେତୁ ଅଧିକା ଥିଲେ, ସେ ଯେମିତି କଲେ, ସେ ଅଧିକ ଦୟାର୍ଦ୍ର ଭାବ ଦେଖେଇଲେ, କରୁଣାର ଭାବ ଦେଖେଇଲେ ଯେ ହଁ, ଇଏ ତ ଈର୍ଷାରେ ପ୍ରବଣ ହେଇଛନ୍ତି, ୟାଙ୍କୁ କହି ଲାଭ କଣ ଅଛି, କିଛି ସମୟ ୟାଙ୍କୁ ଏଇଭଳି ଛାଡି ଦିଆଯିବ। ତାଙ୍କ ଉପରେ ସେ ରାଗିଲେ ନାହିଁ, କୌଣସି ପ୍ରକାର ପ୍ରତିକ୍ରିୟା ଦେଖେଇଲେ ନାହିଁ, ନିଜ ଭିତରେ ଗୋଟିଏ ଅନୁକମ୍ପାର ଭାବ ରଖି ସେ ସେ ସ୍ଥାନ ଛାଡି ଚାଲିଗଲେ। ସେଥିପାଇଁ ମା ବି କହୁଛନ୍ତି ଆମେ ଏଥିକୁ ଇନଡିଫରେଣ୍ଟ ରହିବା, ପରଫେକ୍ଟଲି ଇନଡିଫରେଣ୍ଟ ହେଇକି ରହିବା, ସେଥିପ୍ରତି ଆମର କୌଣସି ଯେମିତି କିଛି ଦବା ନବା ନାହିଁ। ସେଇଭଳିଆ ସିଏ ତାଙ୍କର ଏଇଭଳି ଭାବ ରଖିଛନ୍ତି, ମୁଁ ମୋର ସେଥିରୁ ଯେମିତି ମତେ ତାହା କିଛି ପ୍ରଭାବିତ କରୁନାହିଁ, ସେଇଭଳି ଭାବରେ ଆମେ ରହିବା ଜାଣିଲେ ମଧ୍ୟ, ଏବଂ ରହି ଆମ ଭିତରେ ଯୋଉ ଆନନ୍ଦ ରହିଛି, ଆମର ଅନସେକେବଲ ସର୍ଟିଚ୍ୟୁଡ, ଆମର ଅଟଳ ନିଶ୍ଚୟତା, ଯୋଉ ଭଗବତ ବିଶ୍ୱାସ, ଭଗବାନଙ୍କ ଉପରେ ବିଶ୍ୱାସ ଏବଂ ଆମ ନିଜ ସ୍ଥିତି ଉପରେ ବିଶ୍ୱାସ ଯେ ସେ ମତେ ଈର୍ଷା କରୁଛି, ଠିକ ଅଛି, ସେ ଆଜି ବୁଝିପାରିନି, ସେ କାଲି ହୁଏତ ବୁଝିବେ। ଆଉ ମୁଁ ମୋ ପାଇଁ ଯୋଉ ଈର୍ଷା କରୁଛନ୍ତି, ମୁଁ ତାଙ୍କଠୁ ଅଧିକ ବୋଲି ମତେ ଈର୍ଷା କରୁଛନ୍ତି। ଆମେ ସାଧାରଣତଃ ଏହା ଭାବୁ, ମୁଁ ନିଶ୍ଚୟ କିଛି ଅଧିକ, ସେଥିପାଇଁ ମତେ ସେ ଈର୍ଷା କରୁଛନ୍ତି ନା। ଏଇ କଥା ଭାବିବା ଉଚିତ ନୁହେଁ। ଯଦି ବି ମୁଁ କିଛି ଅଧିକ ଅଛି, ତାହା ମୋ ଭିତରେ ମୋ ଭଗବାନଙ୍କ କୃପା ରୂପରେ ଆସିଛି। ଏଇ ଯୋଉ ଗୋଟେ ଅଟଳ ନିଶ୍ଚୟତା, ଯାହା ବି ମୁଁ ହେଇକି ଅଛି ତାହା ତାଙ୍କରି କୃପା ଏବଂ ମୋ ଭିତରେ ଯୋଉ ଆନନ୍ଦ ସେଥିପାଇଁ ମୁଁ ପାଉଛି, ତାହା ମୋ ପାଇଁ ଯଥେଷ୍ଟ ଏବଂ ତାକୁ ଧରି ମୁଁ ଦୃଢ ନିଶ୍ଚିତ ହେଇକି ରହିବି। ଏବଂ ସେଇ ଯୋଉ ଈର୍ଷା ଭାବଟି ଆସୁଛି ଅନ୍ୟ ଜଣଙ୍କ ଠାରୁ, ତାହା ପ୍ରତି ମୁଁ ପୁରାପୁରି ଇନଡିଫରେଣ୍ଟ ରହିବି। ମତେ ଯେମିତି କିଛି ସେଥିରେ ନେବା ଦେବାର କିଛି ନାହିଁ, କିଛି ଯେମିତି ହେଇନି ସେଇଭଳିଆ ମୁଁ ରହିବି। ଆଉ ତାଙ୍କ ପ୍ରତି ମୁଁ ଏମିତି କୌଣସି କ୍ରୋଧିତ ହବା, କୌଣସି ରୁକ୍ଷ ବ୍ୟବହାର ଦେଖାଇବା ତାହା ନ କରି ତାଙ୍କ ପ୍ରତି ଦୟାର୍ଦ୍ର ଭାବ, କରୁଣାର ଭାବ ଦେଖେଇବି। କାରଣ ସେ ନିଜେ ଶ୍ରୀଅରବିନ୍ଦ ଯେମିତି ପ୍ରଥମରୁ କହିଲେ ଗୋଟେ ଡିଜିଜ, ସେ ଗୋଟେ ଯେମିତି ରୋଗାକ୍ରାନ୍ତ ବ୍ୟକ୍ତିଟି ଭଳି ସେ ଈର୍ଷାରେ ଆକ୍ରାନ୍ତ ହେଇଯାଇଛନ୍ତି। ତେଣୁ ତାଙ୍କ ପ୍ରତି ମୋର ଦୟା ଭାବ ରହିବା ଉଚିତ। ସେ ନିଶ୍ଚିତ ଏଥିରୁ ମୁକ୍ତ ହେବେ, ଏଇ ଧାରଣା, ଏଇ ବିଶ୍ୱାସ ବି ମୋ ଭିତରେ ରହିବା ଦରକାର। ଏଇଭଳି ଭାବରେ ଆମେ ରହିବା। ପୁଣି ଜଣେ ଇଣ୍ଡିଆନ ଫିଲୋସଫର ଥରେ ଯାଇଥିଲେ ୟୁରୋପ, ସେ ତାଙ୍କର କିଛି ଭାଷଣ ଦେବା ପାଇଁ।
ଏବଂ ବହୁତ ଭାଷଣ ଦେବା, ବହୁତ ଜାଗାରେ ବହୁତ ଭାଷଣ ସେ ଦେଇଛନ୍ତି। ଦେଇସାରିକି ଯେତେବେଳେ ସେ ଫେରୁଛନ୍ତି, ସେ ଦେଖୁଛନ୍ତି ତାଙ୍କର ଏଠି ସମାଲୋଚକ ସଂଖ୍ୟା ଇଣ୍ଡିଆରେ ବଢି ଯାଇଛନ୍ତି। ଆଉ ସିଏ ଏତେ ସଂଖ୍ୟାରେ ସମାଲୋଚନା ପାଇଲେ, ସେଥିରୁ ସିଏ ପୁରା ବ୍ୟସ୍ତ ହେଇକି ଶ୍ରୀ ଅରବିନ୍ଦଙ୍କୁ ଲେଖି ଜଣେଇଲେ ଯେ ୟାର କାରଣ କଣ ହେଇପାରେ ପ୍ରଭୁ? ଶ୍ରୀ ଅରବିନ୍ଦ କହିଲେ, ଏଇଟା ତ ଜେଲସି, ଏଇଟା ହଉଛି ଈର୍ଷା। ଆଉ fame and success always create a great amount of jealousy and ill will anywhere. ପୁଣି କହୁଛନ୍ତି, but most in countries where there has been a suppressed public life and solidarity does not exist. କହୁଛନ୍ତି ଏଇଠି ଯେତେବେଳେ ଫେମ୍ ଆଉ ସକ୍ସେସ୍ ଆସେ, ଯେତେବେଳେ ଯଶ ଆଉ ସଫଳତା ଆସେ, ତା ସହିତ ଅଧିକ ଈର୍ଷା ମଧ୍ୟ ଆମ ଚତୁଃପାର୍ଶ୍ୱରେ ସୃଷ୍ଟି ହୁଏ। ଅସଦିଚ୍ଛା ଗୁଡ଼ିଏ ମଧ୍ୟ ତା ସହିତ ଆମ ଚତୁଃପାର୍ଶ୍ୱରେ ଆସି ପହଞ୍ଚନ୍ତି। ଯେତେବେଳେ ସକ୍ସେସ୍ ଆସେ, ଯେତେବେଳେ ଯଶ ଆସେ, ଯେମିତି ଜଣେ କହୁଥିଲେ ଭାଇ ଗୋଟେ ଏକ୍ଜାମ୍ପଲ ଯେ ଆଖୁ ଯେତେବେଳେ ଗଛ ହେଇକି ଅଛି ପିମ୍ପୁଡି ଲାଗୁନଥାନ୍ତି, କିନ୍ତୁ ଯେତେବେଳେ ସେ ଗୁଡ ବା ଚିନିରେ ପରିଣତ ହୁଏ, ଜନ୍ଦା ପିମ୍ପୁଡି ସବୁ ତା ଚାରିପଟେ ଘେରି ଯାଆନ୍ତି। ଠିକ ସେଇଭଳିଆ ମଣିଷଟି ଅଛି, ତାକୁ ସେମିତି ସାଧାରଣ ଭାବରେ କେହି ଈର୍ଷା କରୁନଥିବେ, କିନ୍ତୁ ଯେତେବେଳେ ସକ୍ସେସ୍ ଆଉ ଫେମ୍ ପଳେଇ ଆସିଲା, ତା ଚାରିପଟେ ବହୁତ ଅସଦିଚ୍ଛା, ବହୁତ ଈର୍ଷାର ବାତାବରଣ, ବହୁତ ସ୍ପନ୍ଦନ ତା ଚାରିପଟେ ସୃଷ୍ଟି ହେବେ। ବହୁତ ଲୋକ ତାକୁ ଈର୍ଷା କରିବାକୁ ଲାଗିବେ, ଅସଦିଚ୍ଛା ଗୁଡ଼ିଏ ପ୍ରେରଣ କରିବାକୁ ଲାଗିବେ। ଏଇଟା ସବୁଠି ହୁଏ। ଏବଂ ଶ୍ରୀ ଅରବିନ୍ଦ କହୁଛନ୍ତି ଏଇଟା ସେଇ କଣ୍ଟ୍ରି ଗୁଡାକରେ ବେଶୀ ହୁଏ ଯୋଉ କଣ୍ଟ୍ରି ଗୁଡାକରେ ପବ୍ଲିକ ଲାଇଫ ଟା ସପ୍ରେସ ହେଇକି ଥାଏ। ଅର୍ଥାତ୍ ଜଣେ ପବ୍ଲିକ ବା ଗୋଟିଏ ଲୋକ ଯୋଉ କଥାଟି ଇଚ୍ଛା କରୁଛି, ଯଦି ସେଇ କଥାଟିକୁ ସେ କରିପାରୁନି, କରିବାକୁ ସପୋର୍ଟ ପାଉନି, ସେଇ କଥାଟି କରିବା ପାଇଁ ତା କଣ୍ଟ୍ରି ତାକୁ ସପୋର୍ଟ ଦଉନି। ଅର୍ଥାତ୍ ଯେମିତି ଧରାଯାଉ ସେ କିଛି ଗୋଟେ ଜିନିଷରେ, କିଛି ଖେଳରେ ହଉ, କୋଉଥିରେ କିଛି କରିବାକୁ ଚାହୁଁଛି, କିନ୍ତୁ ତା ନିଜସ୍ୱ ତ ସପୋର୍ଟ ତା ପାଖରେ ନାହିଁ, ଯଦି ତା ଦେଶ ତାକୁ ସାହାଯ୍ୟ କରିପାରୁନି, ତାହେଲେ ସେ ପଛେଇଗଲା। ଅନ୍ୟ କୋଉ ଦେଶର କିଏ ସାହାଯ୍ୟ ପାଇ ସେ ଆଗେଇ ଗଲା ସେଇ ଜିନିଷଟିରେ। ତେଣୁ ଏଇ କ୍ଷେତ୍ରରେ ସେଇମାନଙ୍କ ତାରି ଭିତରେ ଈର୍ଷାଟି ପ୍ରବଳ ଆସିବ। ଏମିତି କ୍ଷେତ୍ରରେ ଯୋଉମାନେ ରହୁଥିବେ, ତାଙ୍କ ଭିତରେ ଈର୍ଷା ଗୁଡିକ ପ୍ରବଳ ମାତ୍ରାରେ ଦେଖାଯିବ ଯେ ସେମ୍ କାପାବିଲିଟି ଥାଇକି ସିଏ ସୁଯୋଗ ପାଇଗଲା, କିନ୍ତୁ ମୁଁ ପାଇପାରିଲିନି। ଏଇ ଜାଗାରେ ଈର୍ଷା ଗୁଡିକ ଆସିବ। ଏମିତି ଦେଶ ଗୁଡିକରେ ଈର୍ଷା ବହୁତ ସଂଖ୍ୟାରେ ହୁଏ ବୋଲି ଶ୍ରୀ ଅରବିନ୍ଦ ତାଙ୍କୁ ବୁଝେଇଥିଲେ। ଇଏ ତ ଜାଣିଲେ ଈର୍ଷା ର ଗୋଟିଏ ଯୋଉ କାରଣ ଗୁଡିକ, ତାର ନିରାକରଣ ଗୁଡିକ ଏବେ ଦେଖିବା। କେମିତି ଆମେ ତାକୁ ଈର୍ଷାରୁ ଆମେ ମୁକ୍ତ ହେଇପାରିବା, କଣ କରିବା? ଶ୍ରୀ ଅରବିନ୍ଦ, ସରି, ମାଙ୍କୁ ପ୍ରଶ୍ନ ପଚରା ହେଇଥିଲା, ଜଣେ ସାଧକ ପଚାରିଥିଲେ, ମା, I do not understand why my vital is always jealous of X. Apparently there is no valid reason. ମା, ମୋ କାହିଁକି ଏକ୍ସଙ୍କ ପ୍ରତି ଏତେ ଈର୍ଷା ମୋ ଭିତରେ ଆସୁଛି? ମୋର ପ୍ରାଣ କାହିଁକି ସବୁବେଳେ ତାଙ୍କ ପ୍ରତି ଈର୍ଷାନ୍ୱିତ ହଉଛି? ଯଦିଓ ସେମିତି ବାହାରକୁ ସହଜରେ ଦୃଶ୍ୟମାନ ହଉଥିବା କିଛି ସଠିକ କାରଣ ତାର ପଛରେ ନାହିଁ, କାହିଁକି ମତେ ଏମିତି ଲାଗୁଛି ମା? ମା ତାର ଉତ୍ତରରେ କହିଲେ, there is never any reason for jealousy. It is a very low and ignorant movement. ଏଇଟା ଗୋଟେ ଏମିତି ଗୋଟେ ନିମ୍ନ ଏବଂ ଗୋଟେ ଅଜ୍ଞାନତାପୂର୍ଣ୍ଣ ଗତିବୃତ୍ତି ଆମ ପ୍ରାଣର, ସେଇଥିରୁ ସେ ଆସିଯାଉଛି। ଏଇଥିପାଇଁ ଏମିତି ଗୋଟେ ବାହ୍ୟତଃ ବିଶେଷ କାରଣ ତମେ ଦେଖିପାରିବ ତାହା ନୁହେଁ, କିନ୍ତୁ କିଛି ଗୋଟେ ତମଠୁ ଅଧିକ ଯଦି ହେଇଯିବ, ତାହେଲେ ତମକୁ ସାଙ୍ଗେ ସାଙ୍ଗେ ତୁମ ପ୍ରାଣର ନିମ୍ନ ପ୍ରବୃତ୍ତି ଏବଂ ଅଜ୍ଞାନତାର ଭିତରୁ ଏଇଭଳି ଈର୍ଷାର ଗତିବୃତ୍ତିଟି ପଳେଇ ଆସୁଛି। ଏଇଟା ତାର ରିଜନ ସେ କହିଛନ୍ତି। ଏବେ ପଚାରୁଛନ୍ତି ପୁଣି ମାଙ୍କୁ କ୍ୱେଶ୍ଚିନ୍, ମା, a part of my being has developed the bad habit of feeling miserable after pranam.
It gets jealous of certain people. କହିଲେ, ମା, ମୁଁ ଯେତେବେଳେ ତୁମକୁ ପ୍ରଣାମ କରିସାରୁଛି, ପ୍ରଣାମର ପର୍ବ ଯେତେବେଳେ ସରୁଛି, ସମସ୍ତେ ପ୍ରଣାମ କରିସାରୁଛନ୍ତି, ତାପରେ ମୋ ଭିତରେ ଏମିତି ଗୋଟିଏ, ମୋ ସତ୍ତା ଭିତରେ ଏମିତି ଗୋଟିଏ ଅଂଶରେ ଗୋଟେ ଏମିତି ଗୋଟେ ବ୍ୟାଡ ହାବିଟ ଅନୁଭବ ହଉଛି, ଯାହାକି ଭାରି ଅସ୍ୱସ୍ତିକର ଲାଗୁଛି ମତେ। ପ୍ରଣାମ ପରେ it gets jealous of certain people, କିଛି ଲୋକଙ୍କ ପ୍ରତି ଏ ଭାରି ଈର୍ଷାନ୍ୱିତ ହେଉଛି ମୋ ଭିତରର ଏଇ ପ୍ରବୃତ୍ତିଟି। Don't you think I should have the strength to reject this obstacle? ଆପଣ ଭାବୁନାହାନ୍ତି କି ମୁଁ ଟିକେ ସାମର୍ଥ୍ୟ ରଖିବି ଏଇ ଯେ ଏଇ ଅବଷ୍ଟାକଲଟିକୁ, ଏ ବାଧାଟିକୁ ଦୂର କରିବା ପାଇଁ, ପ୍ରତ୍ୟାଖ୍ୟାନ କରିବା ପାଇଁ, ଏ ଈର୍ଷାଟିକୁ ପ୍ରତ୍ୟାଖ୍ୟାନ କରିବା ପାଇଁ? ମା କହିଲେ, ନିଶ୍ଚିତ ଭାବରେ ତୁମେ ଏଇ ସାମର୍ଥ୍ୟ ରଖିବା ଉଚିତ। କିନ୍ତୁ କେମିତି ତୁମେ ସାମର୍ଥ୍ୟ ରଖିବ? ତୁମେ ଭାରି ସିନସିୟର ହବାକୁ ପଡିବ। ଏଟାକୁ ରିଜେକ୍ଟ କରିବାକୁ ହେଲେ ତମକୁ ଭାରି ନିଷ୍ଠାପର ହେଇ ଏକୁ ରିଜେକ୍ଟ କରିବାକୁ ପଡିବ। ବାରମ୍ବାର ବାରମ୍ବାର ତୁମକୁ ରିଜେକ୍ଟ କରିବାକୁ ପଡିବ। ନିଷ୍ଠାପର ହବାକୁ ହବ। କେବେ ବି ଭୁଲି ଯିବାକୁ ହବନି ଯେ ମୁଁ ଏଇ କାର୍ଯ୍ୟଟି କରିବାରେ ନିଜକୁ ନିୟୋଜିତ କରିଛି। ଏଇ ଈର୍ଷା ଯେମିତି ପୁନର୍ବାର ମୋ ଭିତରକୁ ନ ଆସେ, ଆଉ ଯେତେ ଥର ଆସୁଥିବ ମୁଁ ସେତେ ଥର ତାକୁ ତଡୁଥିବି, ମୁଁ ବାରମ୍ବାର ଅଧ୍ୟବସାୟ କରୁଥିବି, ବାରମ୍ବାର ମୁଁ ଏଥିରେ ନିଷ୍ଠାପର ଭାବରେ ଲାଗି ରହିଥିବି। ଏଇଭଳିଆ ଲାଗି ରହିବ। ଆଉ ଈର୍ଷାର ଗୋଟିଏ ଗତିବୃତ୍ତିକୁ ଯେମିତି କୌଣସି ବି ଉପାୟରେ ମୁଁ ଗ୍ରହଣ କରିବି ହିଁ ନାହିଁ, ସେଇଥିପାଇଁ ନିରନ୍ତର ସଜାଗ ଏବଂ ସତର୍କ ରହିବାକୁ ହବ ତୁମକୁ। ଏତିକି କରିବାକୁ ପଡିବ। ଏତିକି କରିପାରିବ? ଯଦି ଏତିକି କରିପାରିବ, ତାହେଲେ ତୁମ ଭିତରୁ ଈର୍ଷା ଚାଲିଯିବ। ଏଇଠି ମୂଳ ଉପାୟ, ଆମକୁ ସିନସିୟର ରହିବାକୁ ହବ, ସତର୍କ ରହିବାକୁ ହବ ଏବଂ ପ୍ରତିଟି ମୁହୂର୍ତ୍ତରେ ସଜାଗ ରହିଥିବାକୁ ହବ। ଈର୍ଷାର ଗୋଟିଏ ବି ଗତିବୃତ୍ତି ଯେମିତି ମୁଁ ନିଜ ଭିତରେ ଗ୍ରହଣ ହିଁ କରିବି ନାହିଁ ଏବଂ ଯେତେ ଥର ଆସୁଥିବ ମୁଁ ତାକୁ ରିଜେକ୍ଟ କରୁଥିବି, ଅର୍ପଣ କରୁଥିବି ମାଙ୍କ ପାଖରେ। ଏଇଠି ଆଉ ଗୋଟିଏ କଥା ଆମେ ଗୀତାରେ ମନେ ପକେଇବା। ଗୀତାରେ ମଧ୍ୟ ଲେଖାଯାଇଛି, ଅହଙ୍କାରମ ବଳମ ଦର୍ପମ କାମମ କ୍ରୋଧମ ଚ ସଂଶ୍ରିତାଃ ମାମାତ୍ମ ପରଦେହେଷୁ ପ୍ରଦ୍ୱିଷନ୍ତୋଭ୍ୟସୂୟକାଃ। ଅର୍ଥାତ୍ ଯେତେବେଳେ ଆସୁର ସ୍ୱଭାବ ସମ୍ପନ୍ନର ବ୍ୟକ୍ତି ସେ କଣ କରେ? ମିଥ୍ୟା, ଅହଙ୍କାର, ବଳ, ଦର୍ପ, କାମ, କ୍ରୋଧ ଏସବୁର ବଶବର୍ତ୍ତୀ ହେଇକି ତା ଭିତରେ ଯୋଉ ପରମ ପୁରୁଷ ଭଗବାନଙ୍କୁ ସେ ଈର୍ଷା କରେ। ଯେଉଁ ଭଗବାନ ତା ନିଜ ଶରୀରରେ ଅଛନ୍ତି ଏବଂ ଅନ୍ୟମାନଙ୍କ ଶରୀର ଭିତରେ ବି ସେ ଆତ୍ମା ରୂପେ ବିଦ୍ୟମାନ ଅଛନ୍ତି, ସେଇ ଭଗବାନଙ୍କୁ ସେ ଈର୍ଷା କରେ, ହିଂସା କରେ, ନିନ୍ଦା କରେ। ମଣିଷ ଜାଣିପାରେନି ତା ଭିତରେ ଯୋଉ ଭଗବାନ, ସବୁରି ଭିତରେ ସେଇ ଭଗବାନ, ସେ ସେଇ ଭଗବାନଙ୍କୁ ହିଁ ଈର୍ଷା କରୁଛି। ତା ଭିତରେ ଥିବା ସେଇ ଭଗବାନଙ୍କୁ ସେ ଈର୍ଷା କରୁଛି, ଅନ୍ୟଟି ଲୋକଟି ଭିତରେ ଥିବା ସେଇ ଭଗବାନଙ୍କୁ ସେ ଈର୍ଷା କରୁଛି। ଯଦି ଏତିକି ସେ ଜାଣିବ, ଗୀତାରେ ମଧ୍ୟ ଏଇ ମାର୍ଗ ଦର୍ଶାଯାଇଛି, ଯଦି ଏତିକି ସେ ଜାଣିବ ଯେ ତା ଭିତରେ ଯୋଉ ଭଗବାନ ଅଛନ୍ତି ସିଏ ମଧ୍ୟ ସେ ଅନ୍ୟ ଲୋକଟି ଭିତରେ ଅଛନ୍ତି, ଯଦି ଏତିକି ଜାଣିବ ତେବେ ସେ ଆଉ ଈର୍ଷା କରିବ ନାହିଁ। ତା ଭିତରେ ସେ ଏଇ ରୂପରେ ପ୍ରକଟିତ ହେଇଛନ୍ତି, ମୋ ଭିତରେ ସେ ଏଇ ରୂପରେ ପ୍ରକଟିତ ହେଇଛନ୍ତି, ତେଣୁ ଈର୍ଷା କରିବାର ଏଠି କାରଣ ରହିଲା କୋଉଠି? ଏ ବି ଗୋଟିଏ ମାର୍ଗ ଈର୍ଷାକୁ ଆମଠାରୁ ଦୂରେଇ ଦେବା ପାଇଁ। ଆମେ ଜାଣିପାରିବା ଯେ ସେଇ ଭଗବାନ ସର୍ବଘଟରେ ବିଦ୍ୟମାନ, ସିଏ କିଏ କେଉଁଠି କୋଉ ରୂପରେ ପ୍ରକଟିତ ହେଇଛନ୍ତି, ଏଠି ମୁଁ ଈର୍ଷା କାହିଁକି କରିବି? ସେ ଧନୀ ହେଲା, ତା ଭିତରେ ଭଗବାନ, ସେଇ ଧନୀ ରୂପଟି ଭିତରେ ସେଇ ଭଗବାନ ହିଁ ଅଛନ୍ତି, ମୁଁ ଈର୍ଷା କାହିଁକି କରିବି? ମୋ ଭିତରେ ଏଇ ଗରିବ ମଣିଷଟି ଭିତରେ ବି ସେଇ ଭଗବାନ ଅଛନ୍ତି, ତାହେଲେ ସେ ବଡ ହେଇଗଲା କୋଉଠି, ମୁଁ ସାନ ହେଇଗଲି କୋଉଠି? ଈର୍ଷା କରିବାର କାରଣ ଏଠି କାହିଁ? ଇଏ ବି ଗୋଟିଏ କାରଣ, ତାକୁ ନିରାକରଣ କରିବା ପାଇଁ ଇଏ ବି ଗୋଟେ ଉପାୟ। ମା କହୁଛନ୍ତି, my jealousy must be destroyed. ଏଇଠି ସରି, ମାଙ୍କୁ ଏଠି ପ୍ରଶ୍ନ ପଚରା ହେଇଛି, my jealousy must be destroyed, sweet mother.
Let me become aware of the jealousy and reject it immediately. ମା, ମୁଁ ମୋ ଭିତରେ ଏଇ ଯୋଉ ଈର୍ଷା, ଏଇଟା ନିଶ୍ଚିତ ଭାବରେ ଧ୍ୱଂସପ୍ରାପ୍ତ ହବା ଦରକାର, ନଷ୍ଟ ହେଇଯିବା ଦରକାର। ମତେ ଟିକେ ସଜାଗ ସଚେତନ କରେଇ ଦିଅ ମା, ମୋ ଭିତରେ ଯୋଉ ଜେଲସି ଅଛି ଏବଂ ତାକୁ ଇମିଡିଏଟଲି ମୁଁ କେମିତି ରିଜେକ୍ଟ କରିପାରିବି, ମତେ ସାହାଯ୍ୟ କର। ମା କହିଲେ, ତୁମେ ଯଦି ଥରେ ବୁଝିଯିବ, if you could just understand that what I do is always for the good of each and every one and never for the good of a few at the expense of others, you would very soon overcome your jealousy and be delivered from this painful sore spot. ମା କହୁଛନ୍ତି କେତେ ସୁନ୍ଦର କଥା। ଏଇଟିକୁ ଯଦି ତୁମେ ବୁଝିଗଲ, ଯେ ତୁମେ ବୁଝିଯିବ ଯେ ମୁଁ ଯାହା ପାଇଁ ଯାହା କରୁଛି, ସାଧକଙ୍କୁ କହୁଛନ୍ତି ଯେ ଏଇ ଆଶ୍ରମରେ ମୁଁ ଯାହା ପାଇଁ ଯାହା ବି କରୁଛି, ତାହା କେବେ ବି ଜଣଙ୍କର ଭଲ ପାଇଁ କରିକି ଅନ୍ୟମାନଙ୍କର ମୂଲ୍ୟ ଦେଇକିରି ମୁଁ ତାର ଭଲ କରୁନି, ଅନ୍ୟମାନଙ୍କର ମନ୍ଦ କରିକି ତା ପାଇଁ ଭଲ କରୁନି। ଯାହା ବି କରୁଛି ତାର ବି ଭଲ କରୁଛି, ତୁମର ବି ଭଲ କରୁଛି। ଯଦି ସେ ଏଇଠି ମୋ ପାଖରେ ବସିଛି, ତାର ବି ମୁଁ ଭଲ କରୁଛି। ଯଦି ତୁମେ ଦୂରରେ ଅଛ, ତୁମର ବି ମୁଁ ଭଲ ହିଁ କରୁଛି। କେବେ ବି କାହାର ମୁଁ ଏଠି ଜଣଙ୍କର ମୂଲ୍ୟ ଦେଇକିରି ଆଉ ଜଣଙ୍କ ପାଇଁ ଭଲ କରିବି ତାହା କରୁନି, ଜଣକୁ ହଇରାଣ କରିକିରି ଆଉ ଜଣଙ୍କର ଭଲ କରୁଛି ତାହା ମୁଁ କରୁନି। ତେଣୁ ଏତିକି ଯଦି ତମେ ବୁଝିଯିବ, ସମସ୍ତଙ୍କ ପାଇଁ କେବଳ ଭଗବତ ଦିବ୍ୟ କୃପା ସବୁ ଭଲ ହିଁ କରୁଛନ୍ତି, ତାହେଲେ ତୁମେ ଆଉ ଈର୍ଷା କରିବନି। ପୁଣି ମା କହୁଛନ୍ତି, be convinced that what I do for you is always exactly what you need in order to advance on the way. Then all jealousy and envy will disappear. ଯଦି ତୁମେ ବୁଝିପାରିବ, ତୁମେ ଯଦି ଏତିକି ବୁଝିଯାଅ, ତୁମେ ଏତିକି ତୁମେ ନିଜ ଭିତରେ ହୃଦୟଙ୍ଗମ କରିଯାଅ, ମୁଁ ତୁମ ପାଇଁ ଯାହା କରୁଛି ସବୁବେଳେ ତୁମର ଯାହା ଆବଶ୍ୟକ, ଏଇ ପଥରେ ଅଗ୍ରଗତି କରିବା ପାଇଁ ତୁମ ପାଇଁ ଯାହା ଆବଶ୍ୟକ ତାହା ହିଁ କରୁଛି। ଯଦି ଆଜି ତୁମକୁ ଲାଗୁଛି ସେ ଆଗେଇ ଗଲାଣି, ତୁମେ ପଛରେ ପଡିଛ, ବା ସେ କେତେ କଥା ମାଙ୍କର ନିକଟବର୍ତ୍ତୀ ହେଇଗଲେଣି, ମୁଁ ପଛରେ ଅଛି, ଯଦି ବା ତମକୁ ଲାଗୁଛି, ତୁମେ ଏତି ଜାଣି ରଖ, ଯାହା ତୁମ ପାଇଁ ମୁଁ କରୁଛି ସବୁ ତୁମେ ଏଇ ପଥରେ ଅଗ୍ରଗତି କରିବା ପାଇଁ ଯାହା ଆବଶ୍ୟକ ତାହା ହିଁ କରୁଛି। ତା ପାଇଁ ଯାହା ଆବଶ୍ୟକ ତା ପାଇଁ କଲି, ତୁମ ପାଇଁ ଯାହା ଆବଶ୍ୟକ ତାହା କଲି। ସମସ୍ତଙ୍କ ପାଇଁ ତ ଏକା କଥା ହବନି। ଏତିକି ଯଦି ବୁଝିଯିବ, ତାହେଲେ ତୁମ ଭିତରେ ସବୁ ଜେଲସି ଆଉ ଏନଭି କୁଆଡେ ଚାଲିଯିବ, ଆଉ ରହିବନି। ଥରେ ଜଣେ ସାଧକ କହିଲେ, ମୁଁ ଦେଖୁଛି ମା, ଆପଣ କେତେ ଜଣଙ୍କୁ ପାଖରେ ବସେଇକିରି ମେଡିଟେସନ କରୁଛନ୍ତି, ସେମାନେ ବାରମ୍ବାର ଆପଣଙ୍କୁ ଦର୍ଶନ କରିବାକୁ ଯାଇପାରୁଛନ୍ତି, କିନ୍ତୁ ମୁଁ ତ ସେ ସୁଯୋଗ ପାଉନି, ଏମିତି କାହିଁକି ମା? ମତେ ଈର୍ଷା ହଉଛି। ମା କହିଲେ, ଆରେ ମୁଁ ସେମାନଙ୍କୁ ପାଖରେ ଧରିକି ରଖୁଛି ଅଧିକ ସମୟ, କାହିଁକି ନା ତାଙ୍କ ପାଇଁ ସେଟା ଦରକାର, ନହେଲେ ସେମାନେ ବିପଥଗାମୀ ହେଇଯିବେ। କିନ୍ତୁ ତୁ ତ ବିପଥଗାମୀ ହବୁନି ତାହା ମୁଁ ଜାଣେ, ତେଣୁକରି ତୁ ସେଇଠି ବସିଲେ ବି ତୁ ମୋ ପାଖରେ ଅଛୁ, ସିଏ କିନ୍ତୁ ଦୂରରେ ବସିଲେ ମୋଠୁ ଦୂରେଇ ଯିବ, ତେଣୁ ମୁଁ ତାକୁ ପାଖରେ ରଖିଛି। ଏମିତି ଭାବରେ ଆମେ ବୁଝିଯିବା ଯେ ପ୍ରତ୍ୟେକ ଜିନିଷ ଯାହା ଯାହା ପାଇଁ ଆବଶ୍ୟକ ତାହା ସେ କରୁଛନ୍ତି, ତାଠାରୁ କିଛି ବି କାହା ପାଇଁ କମ କରୁନାହାନ୍ତି। ଯଦି ଏତିକି ଜାଣିବା, ତାହେଲେ ଆମର ଅନ୍ୟମାନଙ୍କ ପ୍ରତି ଯୋଉ ଈର୍ଷା ଭାବ ରହିଛି ତାହା ଚାଲିଯିବ, କେବେ ବି ରହିବ ନାହିଁ। ଏତିକି ଜାଣିବା ଯେ ସବୁରି ଭିତରେ ସେଇ ଭଗବାନ ବିଦ୍ୟମାନ, ସବୁରି ଅନ୍ତରରେ ସିଏ ଅଛନ୍ତି ଯିଏ ମୋରି ଅନ୍ତରରେ ଅଛନ୍ତି। ତେଣୁ ମୁଁ କେବେ କାହାରି ଠାରୁ କମ ନୁହେଁ, କେହି କେବେ ମୋ ଠାରୁ ଅଧିକ ହେଇନାହାନ୍ତି। ତେଣୁ ଈର୍ଷା ସେଇ ମୁହୂର୍ତ୍ତରେ ଆମଠାରୁ ଦୂରକୁ ଛାଡି ଚାଲିଯିବ। ଆଉ ମୁଁ ଆଜି ଯୋଉ ସ୍ଥିତିରେ ଅଛି ତାହା ମୋ ପାଇଁ ଭଗବାନ ଦେଇଛନ୍ତି, ଯାହା ମୋ ପାଇଁ ଆବଶ୍ୟକ। ତେଣୁ ସେ ଯଦି ଅଧିକ ଲାଗୁଛି ତାହା ତା ପାଇଁ ଆବଶ୍ୟକ। ଈର୍ଷାର ଏଠି ଚିହ୍ନ ରହିବ ନାହିଁ। ଏତିକି ଜାଣି ରଖିବା, ଈର୍ଷା ଭଳି ଗୋଟିଏ ଚରମ ଶତ୍ରୁ ଠାରୁ ଆମେ ଦୂରେଇ ରହିବା। ଯୋଉ ଈର୍ଷା ଆମ ବିନାଶର କାରଣ ହେଇପାରେ, ଯୋଉ ଈର୍ଷା ଆମକୁ ଧରାଶାୟୀ କରିଦେଇପାରେ, ଯୋଉ ଈର୍ଷା ଆମକୁ ନିମ୍ନଗାମୀ କରିଦେଇ ଆମକୁ ଚେତନାରେ ତଳକୁ ଖସେଇ ଦେଇପାରେ। ସେ ଈର୍ଷା ଠାରୁ ଦୂରେଇ ଯିବା, କେବଳ ଏଇ କଥାଟିକୁ ବୁଝିବା, ସବୁରି ଭିତରେ ସେଇ ପରମ ବିଦ୍ୟମାନ। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ମାଙ୍କ ନିକଟରେ ଅଜସ୍ର କୃତଜ୍ଞତା। ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ଶ୍ରୀ ଅରବିନ୍ଦ ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।